ଆସନ୍ତୁ ଆମେ ଯିଶାଇୟ ପୁସ୍ତକ ତାର 61 ଅଧ୍ୟାୟର ଆମେ 4 ପଦ, ଗୋଟେ ପଦ ପାଠ କରିବା। ଯିଶାଇୟ ପୁସ୍ତକ ତାର 61 ପର୍ବର 4 ପଦ ଜଣକେ ଦୟାକରି ପଢ଼ିଦେବେ, ତାପରେ ମୁଁ କହିଲା ଆଉ ଥରେ ପଢ଼ିଲା ପରେ ସମସ୍ତେ କହିବା ଆମେ।
ପୁଣି ସେମାନେ ପୁରାତନ ଧ୍ୱଂସିତ ସ୍ଥାନ ସବୁ ନିର୍ମାଣ କରିବେ, ପୂର୍ବକାଳର ନଷ୍ଟ ସ୍ଥାନ ସବୁ ଉଠାଇବେ। ଆଉ ସେମାନେ ଧ୍ୱଂସିତ ଓ ଅନେକ ପୁରୁଷ ପରମ୍ପରାର ନଷ୍ଟ ନଗର ସକଳ ନୂତନ କରିବେ।
ମୁଁ କହିଲା ପରେ ସମସ୍ତେ କହିବେ, ପୁଣି ସେମାନେ ପୁରାତନ ଧ୍ୱଂସିତ ସ୍ଥାନ ସବୁ ନିର୍ମାଣ କରିବେ, ପୂର୍ବ କାଳର ନଷ୍ଟ ସ୍ଥାନ ସବୁ ଉଠାଇବେ, ଆଉ ସେମାନେ ଧ୍ୱଂସିତ ଅନେକ ପୁରୁଷ ପରମ୍ପରାର ନଷ୍ଟ ନଗର ସକଳ ନୂତନ କରିବେ। ଆଉ ଥରେ କହିବା, ପୁଣି ସେମାନେ ପୁରାତନ ଧ୍ୱଂସିତ ସ୍ଥାନ ସବୁ ନିର୍ମାଣ କରିବେ, ପୂର୍ବ କାଳର ନଷ୍ଟ ସ୍ଥାନ ସବୁ ଉଠାଇବେ, ଆଉ ସେମାନେ ଧ୍ୱଂସିତ ଅନେକ ପୁରୁଷ ପରମ୍ପରାର ନଷ୍ଟ ନଗର ସକଳ ନୂତନ କରିବେ। ପ୍ରଭୁ ଏ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆଜି ପ୍ରଭୁ ସେବା ରହିଛି, ପୁଣି ଆଗକୁ ଏ ବାକ୍ୟ ପରେ ପରେ ଆମମାନଙ୍କର ଶିଶୁ ଉତ୍ସର୍ଗ କାର୍ଯ୍ୟକ୍ରମ ବି ରହିଛି। ଆଉ ଯେଉଁ ଛୁଆର ଉତ୍ସର୍ଗ ହେବ, ସେମାନେ ଏବେ ଯାଇ ପହଞ୍ଚି ନାହାନ୍ତି, ସେ ଗାଁରୁ ସେମାନେ ଆସୁଛନ୍ତି, ସେମାନେ ଆଉ ଟିକେ ଡେରି ହେଇପାରେ, କିନ୍ତୁ ବାକ୍ୟ ଶେଷରେ ଉତ୍ସର୍ଗ ହେବ। ଆସ ଆମେ ଅଳ୍ପ ସମୟ ବାକ୍ୟରୁ ଶୁଣିବା। ଆଉ ଅନେକ ସମୟରେ ଅନେକ କାହିଁକି ନିରାଶ ହେଇଯାଆନ୍ତି, କାହିଁକି ଭାଙ୍ଗି ପଡ଼ନ୍ତି ନା, ସେମାନେ ପରିସ୍ଥିତିକୁ ଅନାନ୍ତି, ସମସ୍ୟାକୁ ଦେଖନ୍ତି। ସମସ୍ୟାକୁ ଅନେଇବା ଦ୍ୱାରା, ପରିସ୍ଥିତିକୁ ଅନେଇବା ଦ୍ୱାରା ଆମେ ପ୍ରକୃତ ନିରାଶ ହେଇଯାଇଥାଉ, ଭାଙ୍ଗି ପଡ଼ିଥାଉ। ପ୍ରଭୁ ଚାହାନ୍ତି ଯେ ଆମେ ଆମର ନିରୁତ୍ସାହ ଅବସ୍ଥାକୁ ଆମେ ଦେଖିବା ନାହିଁ, ଆମର ପରିସ୍ଥିତିର ବାହାରକୁ ଯାଇ ଆମେ ଚିନ୍ତା କରିବା। ଆମେ ନିରାଶର କଥା ଭାବିବା ନାହିଁ, ବରଂ ଆଶାର କଥା ଭାବିବା। ଆଶା ଶୂନ୍ୟ କଥା ଭାବିବା ନାହିଁ, ମାତ୍ର ଯେଉଁଠି ଆଶା ଅଛି ଆମେ ସେଇ କଥା ଆମେ ଭାବିବା। ମୁଁ ପ୍ରଥମରେ ଗୋଟେ ଉଦାହରଣ ଦେବି। ଯଦି ପରିସ୍ଥିତିକୁ ଅନେଇବେ ତାହେଲେ ନିଶ୍ଚିତ ଆପଣମାନେ ମୁଁ ଆମେ ନିରାଶରେ ପଡ଼ିବୁ। ଯଦି ପରିସ୍ଥିତିକୁ ନ ଅନେଇ ଯଦି ଆମେ ପ୍ରଭୁଙ୍କୁ ଅନେଇବୁ, ପରିସ୍ଥିତି ଭିତରେ ମଧ୍ୟ ଆମେ ଆଶା ଦେଖିପାରିବୁ, ସମସ୍ୟା ଭିତରେ ମଧ୍ୟ ଆମେ ଗୋଟେ ଆଶା ଦେଖିପାରିବୁ, ଆଉ ସେଠି ଗୋଟେ ଭରସା ଆଉ ଗୋଟେ ଆଶ୍ୱାସନା ପାଇପାରିବା। ଆମେ ଯଦି ନୋହଙ୍କ ସମୟକୁ ଯିବା, ତାହେଲେ ନୋହ ଅନେକ ସ୍କଲାର୍ସ ମାନେ ବା ବାଇବଲ ବିଶାରଦ ବା ବିଦ୍ୱାନ ମାନେ କହନ୍ତି ଯେ ପ୍ରାୟ 300 ବର୍ଷ ଧରି ବର୍ଷା ହେଇନଥିଲା। ପୁଣି 300 ବର୍ଷ ପର୍ଯ୍ୟନ୍ତ ବର୍ଷା ହେଇନଥିଲା। ପୁଣି ସେ ଯେତେବେଳେ ଜାହାଜ ନିର୍ମାଣ କରୁଥିଲେ, ଅନେକ ତାଙ୍କୁ ଥଟା ପରିହାସ କରି କହୁଥିଲେ ଯେ ଏତେ ବଡ଼ ଜାହାଜ ନିର୍ମାଣ କରୁଛି ଆଉ ବର୍ଷା ତ କେବେ ହେଇନାହିଁ। ତେବେ ଏସବୁ ଚିନ୍ତା କରି ସେମାନେ ତାଙ୍କୁ ଥଟା ପରିହାସ କରୁଥିଲେ। କିନ୍ତୁ ନୋହ ବର୍ତ୍ତମାନ ସମୟର ପରିସ୍ଥିତିକୁ, ବର୍ତ୍ତମାନ ସମୟକୁ ନ ଦେଖି ସେ ଭବିଷ୍ୟତକୁ ଦେଖୁଥିଲେ। ପ୍ରଭୁ ଯାହା କହିଥିଲେ ଆଉ ସେ ବିଷୟକୁ ଦେଖି ବର୍ତ୍ତମାନ ସେ ପ୍ରସ୍ତୁତ ସେ ହେଉଥିଲେ। ଭବିଷ୍ୟତକୁ ପ୍ରସ୍ତୁତ ହେବା ପାଇଁ ସେ ପ୍ରଭୁଙ୍କର ବାକ୍ୟ ନେଇ ସେ ପ୍ରସ୍ତୁତ ହେଉଥିଲେ, ପ୍ରଭୁଙ୍କଠୁ ଶୁଣି ସେ ପ୍ରସ୍ତୁତ ହେଉଥିଲେ। ସେ ବର୍ତ୍ତମାନ ଦେଖୁନଥିଲେ, ମାତ୍ର ସେ ଭବିଷ୍ୟତକୁ ସେ ଦେଖୁଥିଲେ। ସେଥିପାଇଁ ବର୍ତ୍ତମାନ ପରିସ୍ଥିତି ରହିଛି, ବର୍ତ୍ତମାନ ନିରୁତ୍ସାହର କଥା ରହିଛି, କିନ୍ତୁ ସେଗୁଡ଼ାକ ତ ନିରୁତ୍ସାହ କରୁନଥିଲା, ବରଂ ଭବିଷ୍ୟତ ପାଇଁ ପ୍ରଭୁ ଯାହା କହିଥିଲେ ଆଉ ସେଗୁଡ଼ାକକୁ ନେଇ ସେ ଗୋଟେ ଭରସାରେ ଆଶ୍ୱାସନା ସହିତ ସେ ଆଗକୁ ବଢ଼ିଥିଲେ। Praise the Lord. ତେବେ ଆମେ ମଧ୍ୟ ଯଦି ବର୍ତ୍ତମାନକୁ ଅନେଇବା, ଯଦି ଆପଣଙ୍କ ପରିବାରକୁ ଅନାଇବେ, ଆଜିର ପରିସ୍ଥିତିକୁ ଦେଖିବେ କି ନିଜର ଜୀବନର ପରିସ୍ଥିତି ଦେଖିବେ, ତାହେଲେ ଆପଣମାନେ ଆଶା ପାଇପାରିବେ ନାହିଁ, ଆପଣ ନିରୁତ୍ସାହ ହେଇଯିବେ। କିନ୍ତୁ ତା ଭିତରେ ମଧ୍ୟ ଯଦି ଆଶାରେ ଜୀବନ କାଟିବାର ଅଛି, ତାହେଲେ ପ୍ରଭୁ କ'ଣ କହୁଛନ୍ତି ଆଉ ସେଇଟା ଦେଖିବାର ଆବଶ୍ୟକ ରହିଛି। ହାଲେଲୁୟା। ଆମେ ଜାଣିଛୁ, ଏ ଯେଉଁ ପୁସ୍ତକ ଭାବବାଦୀ ଯିଶାଇୟ ଲେଖିଛନ୍ତି। କେବେ ଲେଖିଛନ୍ତି? ପ୍ରଭୁ ଯୀଶୁଙ୍କ ଜନ୍ମର 700 ବର୍ଷ ପୂର୍ବେ ଲେଖିଛନ୍ତି। ହାଲେଲୁୟା। ଯୀଶୁ ପ୍ରଭୁ ଜନ୍ମ ହେବାର 700 ବର୍ଷ ପୂର୍ବେ ପୁସ୍ତକ ଲେଖିଛନ୍ତି। ଆଉ ସେ ପୁସ୍ତକରେ ଯୀଶୁ ପ୍ରଭୁଙ୍କର ଜନ୍ମ ପୁଣି ଅନେକ ଗୁଡ଼ିଏ ବିଷୟ ଲେଖାଯାଇଛି। 66ଟା ଅଧ୍ୟାୟ ଥିବାରୁ, 66ଟା ଅଧ୍ୟାୟ ଅଛି, ସେଥିପାଇଁ ଅନେକ କହନ୍ତି ଏଇଟା ଗୋଟେ ମିନି ବାଇବେଲ ବୋଲି। କେତେଟା ଅଧ୍ୟାୟ ଅଛି ଯିଶାଇୟ ପୁସ୍ତକରେ? 66ଟା ଅଧ୍ୟାୟ ଅଛି। ଏଇଟା ବାଇବେଲର ଅବଶ୍ୟ ଗୀତ ସଂହିତା ସବୁଠୁ ବଡ଼ ପୁସ୍ତକ ହେଲେ ମଧ୍ୟ ଏ ପୁସ୍ତକକୁ ଅନେକ ମାନେ ବାଇବେଲର ଗୋଟେ ଛୋଟିଆ ବାଇବେଲ ବୋଲି କହୁଛନ୍ତି, ମିନି ବାଇବେଲ ବା ଛୋଟିଆ ବାଇବେଲ। କାହିଁକି ନା ପୁରା ବାଇବେଲରେ 66 ପୁସ୍ତକ ଅଛି, ଠିକ୍ ସେମିତି ଏଇଠି ମଧ୍ୟ 66 ଅଧ୍ୟାୟ ରହିଛି। 66 ପୁସ୍ତକର ଆରମ୍ଭରୁ ଶେଷ ଯାଇ ଯେମିତି ଅନେକ ଗୁଡ଼ିଏ ବିଷୟ ଆସୁଛି, 66ଟା ଅଧ୍ୟାୟ ଭିତରେ ମଧ୍ୟ କ୍ରମାନ୍ୱୟରେ ସେଇଭଳିଆ ଅନେକ ଗୁଡ଼ିଏ ବିଷୟ ଆସୁଥିବାରୁ ଏଇଟା ଗୋଟେ ମିନି ବାଇବେଲ ଭଳିଆ। ହାଲେଲୁୟା। ତେ ପ୍ରଭୁଙ୍କୁ ଧନ୍ୟବାଦ ହଉ। ଏଠି ଯିଶାଇୟ ଲେଖୁଛନ୍ତି ଯେ ସେମାନେ ପୁରାତନ ଧ୍ୱଂସିତ ସ୍ଥାନ ସବୁ ନିର୍ମାଣ କରିବେ, ପୂର୍ବ କାଳର ନଷ୍ଟ ସ୍ଥାନ ସବୁ ଉଠାଇବେ, ଆଉ ସେମାନେ ଧ୍ୱଂସିତ ଅନେକ ପୁରୁଷ ପରମ୍ପରାର ନଷ୍ଟ ନଗର ସକଳ ନୂତନ କରିବେ। ଆପଣମାନେ ଶୁଣିଥିବେ, ଜାଣିଥିବେ ଯେ ଯିହୁଦୀମାନଙ୍କର ଦୁଇଟା ବଡ଼ ବଡ଼ ଯାତ୍ରା ହେଇଛି। ଯାତ୍ରା ବୋଲେ ପର୍ବପର୍ବାଣୀ କଥା କହୁନାହିଁ। ଦୁଇଟା ବଡ଼ ଯାତ୍ରା ବାଇବେଲ ଲେଖା ହେଇଛି। ଆଉ ପ୍ରଥମ ବଡ଼ ଯାତ୍ରା ଥିଲା ମିଶର ଦେଶରୁ କିଣାନ ପାଇଁ। 430 ବର୍ଷ ପୂର୍ବେ ପରେ 40 ବର୍ଷ ଧରି ସେମାନେ ମିଶରରୁ କିଣାନକୁ ଯାତ୍ରା କରିଥିଲେ। ଏରା ଇସ୍ରାଏଲ ଇତିହାସର ଇସ୍ରାଏଲମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଯାତ୍ରା ଥିଲା। ଦ୍ୱିତୀୟ ବଡ଼ ଯାତ୍ରା ଥିଲା ବାବିଲୋନରୁ ସେମାନେ ଆଉ ଥରେ କିଣାନ ଦେଶକୁ ଆସିଥିଲେ। ସେମାନେ ବାବିଲୋନରେ 70 ବର୍ଷ ନିର୍ବାସନ ଦଣ୍ଡ ଭୋଗ କରୁଥିଲେ। 70 ବର୍ଷ ଯାଇ ବନ୍ଦିତ୍ୱ ଅବସ୍ଥାରେ ଥିଲେ। 70 ବର୍ଷ ପରେ ସେମାନେ ନିଜ ଦେଶକୁ ସେମାନେ ଫେରି ଆସୁଛନ୍ତି। ତ ବିଶେଷ କରି ଯାତ୍ରା ପୁସ୍ତକରେ ମିଶର ଦେଶରୁ କିଣାନକୁ ଯିବାର ଯାତ୍ରା ପାଇପାରିବେ। ମୋତେ ଆପଣ ଯିଶାଇୟ ପୁସ୍ତକ ପଢ଼ିବେ ତ ଏଇ ଜାଗାରେ ମାନେ କେମିତି ପ୍ରଭୁଙ୍କ ଲୋକମାନେ, ଯିହୁଦୀ ଲୋକମାନେ ଆଉ ବାବିଲୋନରୁ କିଣାନକୁ ଫେରି ଆସିବେ, ତାର ଗୋଟେ ଯାତ୍ରା ଆମେ ଦେଖିପାରୁଛୁ। କେତେ ବର୍ଷ ବାବିଲୋନ ଦେଶରେ ଥିଲେ? ବାବିଲୋନ ଆଜିର ଇରାକ ହେଉଛି ସେ ସମୟର ବାବିଲୋନ। ଆଜିର ଇରାକ ହେଉଛି ସେ ସମୟର ବାବିଲୋନ। ମାନେ ସେ ଦେଶ ଏବେ ମଧ୍ୟ ଅଛି, ନାଇଁ କି? ତେବେ ସେ ଦେଶରେ ପ୍ରଭୁଙ୍କ ଲୋକମାନେ, ଯିହୁଦୀ ଲୋକମାନେ 70 ବର୍ଷ କ'ଣ କରୁଥିଲେ? ସେମାନେ ବନ୍ଦୀ ଅବସ୍ଥାରେ ବନ୍ଦୀ କରା ନିଆ ହେଇଥିଲେ। ସେମାନେ ନିର୍ବାସନ ଦଣ୍ଡ, ପ୍ରଭୁ ସେମାନଙ୍କୁ ନିର୍ବାସିତ କରୁଥିଲେ 70 ବର୍ଷ ଯାଏ। 70 ବର୍ଷ ପରେ ସେମାନେ ଆଉ ଉଦ୍ଧାର ପାଇଲା ପରେ ନିଜ ଦେଶକୁ ଫେରି ଆସୁଛନ୍ତି। ତେବେ ବିଶେଷ କରି ଆମେ ଦେଖୁଛୁ, ଏମାନେ 70 ବର୍ଷ କାହିଁକି ବାବିଲୋନରେ ଥିଲେ ନା ସେମାନଙ୍କର ପାପ ପାଇଁ। ସେମାନେ ଯେଉଁ ପ୍ରକାର ପାପ ସବୁ କଲେ, ମାନେ ପ୍ରଭୁଙ୍କର ବ୍ୟବସ୍ଥା ବିରୁଦ୍ଧରେ ଗଲେ, ପ୍ରଭୁଙ୍କ ବିରୁଦ୍ଧରେ ବିଭିନ୍ନ ପାପ ସବୁ କଲେ, ଆଉ ସେମାନଙ୍କୁ ବନ୍ଦୀ ଭାବରେ ନବୁକଦନେଶ୍ୱର 586 ଖ୍ରୀଷ୍ଟପୂର୍ବ, ଯୀଶୁ ପ୍ରଭୁଙ୍କ ଜନ୍ମର ମାନେ 586 ବର୍ଷ ପୂର୍ବେ, ଯିଶାଇୟ ତା ପୂର୍ବରୁ ସେ ଲେଖିଥିଲେ, 586 ବର୍ଷ ପୂର୍ବ, 586 ଖ୍ରୀଷ୍ଟପୂର୍ବରେ ନବୁକଦନେଶ୍ୱର ସମ୍ରାଟ ଜେରୁସାଲମ ଆକ୍ରମଣ କରି କ'ଣ କରୁଛନ୍ତି ନା ମନ୍ଦିରକୁ ଧ୍ୱଂସ କରିଦେଲେ, ଆଉ ଜେରୁସାଲମ ପ୍ରାଚୀର ଧ୍ୱଂସ କରିଦେଲେ, ଜେରୁସାଲମକୁ ଧ୍ୱଂସ କରିଦେଲେ ଏବଂ ଲୋକମାନଙ୍କୁ ବନ୍ଦୀ କରି ସେମାନଙ୍କୁ ବିଦେଶକୁ ନେଇଗଲେ। କେଉଁଠି ନା ବାବିଲୋନକୁ ନେଇଗଲେ। ବର୍ତ୍ତମାନ ସେମାନେ କେଉଁଠି ଅଛନ୍ତି? ବାବିଲୋନରେ ସେମାନେ ଅଛନ୍ତି। ବାବିଲୋନରେ ଥିବା ସମୟରେ ଏଠି କେଉଁ କଥା କୁହାଉଛି? ଜେରୁସାଲମ କଥା କୁହାଉଛି।
ଈଶ୍ୱର ଯିହୁଦା କଥା କହୁଛି। କେମିତିକା ଅବସ୍ଥା ରହିଛି ନା, ବର୍ତ୍ତମାନ ପ୍ରଭୁଙ୍କ ଲୋକମାନେ ସେମାନଙ୍କର ପାପ ପାଇଁ, ସେମାନଙ୍କର ଭୁଲ ପାଇଁ, ଅବାଧ୍ୟତା ପାଇଁ ସେମାନେ ବାବିଲନରେ ବନ୍ଦୀ ଅବସ୍ଥାରେ ଅଛନ୍ତି। ସେମାନେ କଷ୍ଟ ଯନ୍ତ୍ରଣା ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଦେଶର ଅବସ୍ଥା କେମିତି ଅଛି ନା, ଧ୍ୱଂସ ହେଇଯାଇଛି, ନଷ୍ଟ ହେଇଯାଇଛି। ଜେରୁସାଲମ ପ୍ରାଚୀର ଭାଙ୍ଗି ଯାଇଛି, ମନ୍ଦିର ନଷ୍ଟ ହେଇଯାଇଛି, ସବୁ କିଛି ଛାରଖାର ହେଇଯାଇଛି। କିନ୍ତୁ ପ୍ରଭୁଙ୍କ ଧନ୍ୟବାଦ, କ'ଣ ପାଇଁ, କାହିଁକି ଧ୍ୱଂସ ସ୍ଥାନ, କାହିଁକି ସବୁ ନଷ୍ଟ ହୋଇଯାଇଛି ନା, ପୁରାତନ ନିୟମରେ ଯେଉଁମାନଙ୍କୁ ପ୍ରଭୁଙ୍କ ଲୋକ କୁହାହୋଇଥିଲା, ସେ ଯିହୁଦୀ ଲୋକମାନଙ୍କର ବା ଇସ୍ରାଏଲୀୟମାନଙ୍କର ପାପ ପାଇଁ, ପ୍ରଭୁଙ୍କ ବିରୁଦ୍ଧରେ ସେମାନେ ଯେଉଁ ଯେଉଁ ପାପ କରିଥିଲେ, ପାପରୁ ନ ଫେରିବାରୁ ସେମାନେ ଖାଲି ବନ୍ଦୀ ହେଇଗଲେ ସେତିକି ନାହିଁ, ବରଂ ସେମାନଙ୍କର ଘରଦ୍ୱାର, ସେମାନଙ୍କ ସହର, ସେମାନଙ୍କ ପ୍ରାଚୀର, ସେମାନଙ୍କର ମନ୍ଦିର କ'ଣ ହେଇଗଲା? ଧ୍ୱଂସ ହେଇଯାଇଛି, ନଷ୍ଟ ହେଇଯାଇଛି। କିନ୍ତୁ 70 ବର୍ଷ ପର୍ଯ୍ୟନ୍ତ ନଗର ଧ୍ୱଂସ ଅବସ୍ଥାରେ ଅଛି। 70 ବର୍ଷ ପର୍ଯ୍ୟନ୍ତ ମାନେ ପୁରା ଛାରଖାର ହେଇଯାଇଛି। 70 ବର୍ଷ ଯାଏ କ'ଣ ହେଇଛି? ସାରା ମରୁଭୂମି ଭଳିଆ ହେଇଯାଇଛି, ମାନେ ବାସଯୋଗ୍ୟ ଆଉ ନାହିଁ। ତେବେ ଏଇ ଅବସ୍ଥାକୁ ଯଦି ଅନେଇବା, ଏ ଧ୍ୱଂସ ଅବସ୍ଥାକୁ, ଏ ନଷ୍ଟ ଅବସ୍ଥାକୁ ଅନେଇଲେ ଆମର ମନ ଭିତରେ ନିରାଶ ପଳାଇବ, ହତାଶ ପଳାଇବ। ମାତ୍ର ଏମିତିକା ଅବସ୍ଥା କ'ଣ ପାଇଁ ଆସିଛି? ସେମାନଙ୍କର ପାପ ପାଇଁ। ବେଳେବେଳେ ଆମମାନଙ୍କ ଜୀବନରେ କେତେକ ଧ୍ୱଂସ ଅବସ୍ଥା ଅନେକ ଗୁଡ଼ାଏ କ୍ଷେତ୍ରରେ, ଆମର ଆର୍ଥିକ କ୍ଷେତ୍ରରେ, ଆମର ବିଜନେସରେ, ଆମର ବିଭିନ୍ନ କାର୍ଯ୍ୟକଳାପରେ, ଆମର ପରିବାରରେ, ଆମର ଜୀବନରେ ମଧ୍ୟ କେତେଟା ବିଷୟ ପାଇଁ କ'ଣ ଆସିଥାଏ? ଆମର ପରିବାର ନଷ୍ଟ ହୋଇଯାଇଥାଏ, ଆମର ଜୀବନ ଅନେକ ଗୁଡ଼ିଏ ବିଷୟ ଧ୍ୱଂସ ହୋଇଯାଇଥାଏ। ସେ ଅବସ୍ଥାକୁ ନେଇଲା ବେଳକୁ ଆମର ପୂର୍ବାବସ୍ଥାକୁ ଫେରି ଆଇବାର ସ୍ୱପ୍ନ ଆମେ ଦେଖିପାରି ନଥାଉ। କିନ୍ତୁ ପ୍ରଭୁଙ୍କ ଧନ୍ୟବାଦ ହଉ, ପ୍ରାଚୀର ଭାଙ୍ଗି ଯାଇଥିଲେ ମଧ୍ୟ, ମନ୍ଦିର ଧ୍ୱଂସ ହୋଇଥିଲେ ମଧ୍ୟ, ସହର ନଷ୍ଟ ହୋଇଯାଇଥିଲେ ମଧ୍ୟ, ବର୍ତ୍ତମାନ ବାସଯୋଗ୍ୟ ନଥିଲେ ମଧ୍ୟ ପ୍ରଭୁ କ'ଣ କରୁଛନ୍ତି? ପୁନର୍ବାର ଏ ଧ୍ୱଂସ ସ୍ଥାନକୁ ନିର୍ମାଣ କରିବା ପାଇଁ, ମନ୍ଦିର ନିର୍ମାଣ କରିବା ପାଇଁ, ପ୍ରାଚୀର ନିର୍ମାଣ କରିବା ପାଇଁ ପ୍ରଭୁ ତାଙ୍କ ଲୋକମାନଙ୍କୁ କ'ଣ କରୁଛନ୍ତି ନା, ବାବିଲୋନରୁ ଉଦ୍ଧାର କରିକି ନିଜର ସହରକୁ, ନିଜର ନଗରକୁ ଫେରାଇ ଆଣୁଛନ୍ତି। Praise the Lord. ନିଜର ସହରକୁ ନ ଫେରିବା ପର୍ଯ୍ୟନ୍ତ, ନିଜର ଦେଶକୁ ନ ଫେରିବା ପର୍ଯ୍ୟନ୍ତ ଧ୍ୱଂସ ସ୍ଥାନ ସବୁ କ'ଣ ହେଇପାରିବ ନାହିଁ? ଆଉ ଥରେ ତିଆରି ହେଇପାରିବ ନାହିଁ, ନିର୍ମିତ ହେଇପାରିବ ନାହିଁ। ଆପଣମାନେ ଏଜରା, ନେହେମିଆ ପୁସ୍ତକ ସବୁ ପଢ଼ିବେ, ସେଠି ପ୍ରାଚୀର ନିର୍ମାଣ କରିବା କଥା ଆସୁଛି, ମନ୍ଦିର ନିର୍ମାଣ କରିବା କଥା ଆସୁଛି। ଆଉ ହାଗାଇ ଭବିଷ୍ୟତ ବକ୍ତା ପୁସ୍ତକରେ ମଧ୍ୟ ମନ୍ଦିର ନିର୍ମାଣ କରିବା କଥା ଆସୁଛି। ହାଲେଲୁୟା। ତେ ଦେଖନ୍ତୁ, ବର୍ତ୍ତମାନ ଦେଶ ଧ୍ୱଂସ ଅବସ୍ଥା ରହିଛି। ଯଦି ସେ ଧ୍ୱଂସ ଅବସ୍ଥାରେ ପରିବର୍ତ୍ତନ ଆସିବାର ଅଛି, ନିର୍ମାଣ କାର୍ଯ୍ୟ ହେବାର ଅଛି, ତାହେଲେ ଯେଉଁମାନେ ନିର୍ମାଣ କରିବା କଥା ସେମାନେ ବିଦେଶରେ ବନ୍ଦୀ ଦଶା ଭୋଗୁଛନ୍ତି। ବିଦେଶରେ ସେମାନେ ଅନ୍ୟମାନଙ୍କ ଦାସ ଦାସୀରେ ଅଛନ୍ତି। ବିଦେଶରେ ସେମାନେ ବନ୍ଧନ ଭିତରେ ଅଛନ୍ତି। ଯଦି ଧ୍ୱଂସ ସ୍ଥାନ ଆଉ ଥରେ ନିର୍ମିତ ହେବାର ଅଛି, ତାହେଲେ ସେମାନେ ନିଜ ଦେଶକୁ, ନିଜର ଗୃହକୁ ଫେରି ଆସିବାକୁ ପଡ଼ିବ। ତେ ପ୍ରଭୁ କ'ଣ କାହିଁକି ଫେରି ଆଣୁଛନ୍ତି ଜାଣିଛନ୍ତି? 70 ବର୍ଷ ପାର ହେଲା ବେଳକୁ ପ୍ରଭୁ କ'ଣ କଲେ? ପାରସ୍ୟ ରାଜା କରସକୁ ସେ ଉଠେଇଲେ। Praise the Lord. ଯେ କି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାନଙ୍କର ସିମ୍ବଲ, ଗୋଟେ ଚିହ୍ନ। ଏ ଲୋକମାନେ ନିଜ ଦେଶକୁ ଫେରି ଆସିବା ପାଇଁ ନିଜର କ୍ଷମତା କିଛି, ଶତ୍ରୁ ସହିତ ଲଢ଼େଇ କରି ନିଜକୁ ଛଡ଼େଇ ନିଜ ଦେଶକୁ ଆଣି ଧ୍ୱଂସ ସ୍ଥାନ ଗୁଡ଼ା ନିର୍ମାଣ କରିବା ପାଇଁ ନିଜର କ୍ଷମତା ନିଜ ଭିତରେ ନାହିଁ। ଯଦି ରହିଥାନ୍ତା, ବନ୍ଦୀ ହେଇ ବିଦେଶକୁ ଯାଇନଥାନ୍ତେ, ଅନ୍ୟର ଦାସ ଦାସ ହେଇନଥାନ୍ତେ, ବନ୍ଧ ଭିତରେ ରହିନଥାନ୍ତେ। ତେବେ ସେଇଭଳିଆ ପରିସ୍ଥିତିରେ 70 ବର୍ଷ ପାର ହେଲା ବେଳକୁ ପ୍ରଭୁ କ'ଣ କରୁଛନ୍ତି? କରସ, ପାରସ୍ୟ ରାଜା କରସକୁ ସେ ଉଠାଉଛନ୍ତି। ଆଉ ସେ କ'ଣ କଲେ? ସେ ବାବିଲୋନକୁ ଆକ୍ରମଣ କଲେ ଏବଂ ବାବିଲୋନକୁ ନିଜ ହାତକୁ ନେଲେ ଏବଂ କେବଳ ଇସ୍ରାଏଲ ନୁହନ୍ତି, ଅନେକ ଦେଶୀୟମାନଙ୍କୁ ବାବିଲ ସମ୍ରାଟ ନବୁକଦନେଶ୍ବର ସେ ବନ୍ଦୀ କରି ନେଇଥିଲେ, ନିଜ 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 ଦେଶକୁ ଫେରିଯିବା ପାଇଁ ସେମାନଙ୍କୁ ସେ ଆଜ୍ଞା ଜାରି କଲେ। ଏଇଟା ଖ୍ରୀଷ୍ଟପୂର୍ବ 444 ମାନେ ବର୍ଷର କଥା ଏଇଟା। ଯେତେ କରସ ରାଜା ପ୍ରଭୁଙ୍କ ଲୋକମାନଙ୍କୁ ବାବିଲନରୁ ଫେରିଯିବା ପାଇଁ ସେ କେବେ ଆଜ୍ଞା ଦେଉଛନ୍ତି? ଯୀଶୁ ପ୍ରଭୁ ଜନ୍ମ ହେବାର 444 ବର୍ଷ ବେଳକୁ। Hallelujah, hallelujah. ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ନଗରକୁ ଅନାଇଲା ବେଳକୁ ନଗର ତାର ପୂର୍ବାବସ୍ଥାକୁ ଫେରି ହେବାର କିଛି ମଧ୍ୟ ନାହିଁ। ନଗରର କେତେ ଗୌରବ ଥିଲା, ଏ ସହର କେତେ ସୌନ୍ଦର୍ଯ୍ୟ ସହର, ତାଙ୍କର ଘର ଦ୍ୱାର କେତେ ଭଲ, ପରିବାର କେତେ ଭଲ। କିନ୍ତୁ ବର୍ତ୍ତମାନ ପାପ କ'ଣ କରିଛି? ଏମାନଙ୍କ ପରିବାରକୁ ଛାରଖାର କରି ଛିନ୍ନ ଭିନ୍ନ କରିଦେଇଛି, ଏମାନଙ୍କ ସହରକୁ ନଷ୍ଟ କରିଦେଇଛି। ଆଉ ଲୋକ ସେ ଜାଗାରେ ରହୁନାହାନ୍ତି, ସେମାନେ ବିଦେଶରେ ଅଛନ୍ତି। କିନ୍ତୁ ପ୍ରଭୁ କାହିଁକି ଫେରେଇ ଆଣୁଛନ୍ତି? ଆଉ ଥରେ ଫେରି ନ ଆସିଲେ ସହର ନିର୍ମିତ ହେଇପାରିବ ନାହିଁ। ଆଉ ଥରେ ଫେରି ନ ଆସିଲେ ମନ୍ଦିର ନିର୍ମିତ ହେବ ନାହିଁ। ଆଉ ଥରେ ଫେରି ନ ଆସିଲେ କ'ଣ ହେବ ନାହିଁ ନା ସେ ପ୍ରାଚୀର ନିର୍ମିତ ହେବ ନାହିଁ। ହାଲେଲୁୟା। ଏଠି ଗୋଟେ ଭାବବାଣୀ ଥିଲା, ଯେଉଁଟାକି ଯିଶାଇୟ 700 586 ଖ୍ରୀଷ୍ଟପୂର୍ବରୁ ତ ଏସବୁ ଧ୍ୱଂସ ହେଲା, ମାତ୍ର 700 ବର୍ଷ ପୂର୍ବେ ଯିଶାଇୟ ଏ ଭାବବାଣୀ କରୁଥିଲେ, ସେମାନେ ପୁରାତନ ଧ୍ୱଂସିତ ସ୍ଥାନ ସବୁ ନିର୍ମାଣ କରିବେ, ପୂର୍ବକାଳ ନଷ୍ଟ ସବୁ ଉଠାଇବେ, ଆଉ ସେମାନେ ଧ୍ୱଂସିତ ଅନେକ ପୁରୁଷ ପରମ୍ପରାର ନଷ୍ଟ ନଗର ସକଳ ନୂତନ କରିବେ। Hallelujah, hallelujah. ଯେତେବେଳେ ଏ କଥା ସେ କାହିଁ କହୁଛନ୍ତି? ଆଜି ତୁମ ନଗର ଧ୍ୱଂସ ହେଇଯାଇଛି, ଆଜି ତୁମର ସହର ଧ୍ୱଂସ ହେଇଛି, ଆଜି ତୁମ ଦେଶ ନଷ୍ଟ ହେଇଛି, ତୁମ ପ୍ରାଚୀର ନଷ୍ଟ ହେଇଯାଇଛି, ମନ୍ଦିର ଧ୍ୱଂସ ହେଇଯାଇଛି। କିନ୍ତୁ ପ୍ରଭୁ କ'ଣ କରିବେ? ପୁନର୍ବାର ନିର୍ମାଣ କରିବା ପାଇଁ ଆଉ ଥରେ ସେ ଆଣିବେ। Praise the Lord. ପ୍ରଭୁଙ୍କର ଧନ୍ୟବାଦ ହଉ। ଆତ୍ମିକ ଭାବରେ ଚିନ୍ତା କଲେ ପାପ ମଧ୍ୟ କ'ଣ କରୁଛି? ଆଜି ଅନେକ ପରିବାରକୁ ବିଗିଡ଼େଇ ଦେଇଛି, ଆଜି ଅନେକଙ୍କର ଜୀବନକୁ ନଷ୍ଟ କରିଦେଇଛି। ସେମାନଙ୍କ ଜୀବନ ଗୋଟେ ଧ୍ୱଂସିତ ସହର ଭଳିଆ, ନଷ୍ଟ ସହର ଭଳିଆ, ପ୍ରାଚୀର ଭାଙ୍ଗି ଯାଇଛି। ସେମାନଙ୍କ ଧର୍ମ ଜୀବନ, ମନ୍ଦିର ନଷ୍ଟ ହେଇଛି ମାନେ ସେମାନଙ୍କ ଧର୍ମ ଜୀବନ ନଷ୍ଟ ହେଇଯାଇଛି। ପ୍ରାଚୀର ମାନେ ସେମାନଙ୍କର ସୁରକ୍ଷା ସେମାନଙ୍କ ଜୀବନରୁ ହଟି ଯାଇଛି। ଏଇଟା ଗୋଟେ ନିରାଶ ଅବସ୍ଥା, ଏଇଟା ଗୋଟେ ନିରୁତ୍ସାହ ଅବସ୍ଥା। ମାନେ କ'ଣ? ମାନେ ଗୋଟେ ନିରାଶ୍ରୟ ଅବସ୍ଥା, ନିରୁତ୍ସାହର ଅବସ୍ଥା। ଏ ଅବସ୍ଥାକୁ ଅନେଇଲେ ଭବିଷ୍ୟତରେ ଏ ସହରରେ, ଏ ପରିବାରରେ କିଛି ହେଲା ଭଳିଆ ଜଣାପଡ଼ୁନାହିଁ। ଆଶା ସେ ପରିସ୍ଥିତିରେ ନାହିଁ, ମାତ୍ର ଆଶା ପ୍ରଭୁଙ୍କର ବାକ୍ୟ ଭିତରେ ଅଛି। ହାଲେଲୁୟା। ଯେ ଦିନେ କ'ଣ ହବ? ବନ୍ଦୀ ଲୋକମାନେ ଫେରି ଆସିବେ। କାହିଁକି ଫେରିବେ? ପ୍ରଭୁ କାହିଁକି ଫେରେଇବେ? ନା ମନ୍ଦିର ନିର୍ମାଣ କରିବାର ଅଛି, ପ୍ରାଚୀର ଗଢ଼ବାର ଅଛି, ସହର ଆଉ ଥରେ ନୂଆ ହେବାର ଅଛି। Praise the Lord. ତେବେ ପ୍ରଭୁଙ୍କ ଧନ୍ୟବାଦ ହଉ। ପ୍ରଭୁ ବିନା ପାପ ଆମର ଜୀବନର ଅନେକ ଗୁଡ଼ିଏ କ୍ଷେତ୍ରରେ ଧ୍ୱଂସ ଆଣିଛି। ଆଉ ସେଇ ଜାଗାରେ ଆମେ ନିରାଶ ଅନୁଭବ କରୁଛୁ, ଆମେ ନିରୁତ୍ସାହ ଅନୁଭବ କରୁଛୁ, ଆମେ ଆଶାଶୂନ୍ୟ ଅନୁଭବ କରୁଛୁ, ଆମେ ଆଶା ଭରସା ଦେଖିପାରୁନାହୁଁ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ହଉ, ଯେଉଁମାନେ ଯୀଶୁଙ୍କ ନେଇଛନ୍ତି, ଯେମିତି 444 ଖ୍ରୀଷ୍ଟ ପୂର୍ବରେ ପରମେଶ୍ୱର କରସକୁ ଉଠାଇଲେ, ଆଉ ସେ ଚତୁର୍ଥ ଏଡି ବା ମାନେ 4 ଖ୍ରୀଷ୍ଟାବ୍ଦ ଆଡ଼କୁ ପରମେଶ୍ୱର ନିଜର ପୁତ୍ରଙ୍କୁ ଏ ଜଗତକୁ ପଠାଇଲେ। Hallelujah, hallelujah. ସେ ମଧ୍ୟ କରସ ରାଜା ଭାବରେ ଆତ୍ମିକ ଭାବରେ କ'ଣ କଲେ? ଆମ ପାଇଁ ସେ କ୍ରୁଶରେ ଲଢ଼େଇ କଲେ। ଯେ ଆମକୁ ବନ୍ଦୀ ଅବସ୍ଥା ରଖିଛି, ଯେ ଆମକୁ ବନ୍ଦୀ କରି ନେଇଯାଇଛି ଆଉ ଆମ ସବୁ କିଛିକି ଧ୍ୱଂସ କରିଦେଇଛି, ତାକୁ ସେ କ୍ରୁଶରେ ତା ସହିତ ସେ ଯୁଦ୍ଧ କଲେ। ହାଲେଲୁୟା। ଆମେ ଜାଣିଛୁ, ବର୍ଷକୁ ଥରେ ସେ ବିଜୟ ପର୍ବ, ଖଜୁରୀ ବାହୁଙ୍ଗା ପର୍ବ ବା ଟ୍ରାଏମ୍ଫାଲ ଏଣ୍ଟ୍ରି ବୋଲି ଆମେ କହୁଛୁ, ଯୀଶୁଙ୍କର ବିଜୟ ଯାତ୍ରା ଆମେ ପାଳନ କରୁଛୁ ଯେ ଯୀଶୁ କ୍ରୁଶକୁ ଯାଉଛନ୍ତି ଶୈତାନ ସହିତ ଲଢ଼େଇ କରିକି ଯେତେ ଜଣଙ୍କୁ ସେ ବନ୍ଦୀ ରଖିଛି ତାଙ୍କୁ ମୁକ୍ତ କରିଦେବା ପାଇଁ। ହାଲେଲୁୟା। ଆଉ ଯେଉଁମାନଙ୍କୁ ମୁକ୍ତ କରୁଛନ୍ତି, କାହିଁକି ମୁକ୍ତ କରୁଛନ୍ତି? ସେମାନଙ୍କୁ ନିଜର ଯେଉଁ ଯେଉଁ ଆଶୀର୍ବାଦ ଶୈତାନ ନଷ୍ଟ କରିଦେଇଛି, ହାଲେଲୁୟା। ଯାହା ସବୁ ଧ୍ୱଂସ କରୁଛି, ସେ ସ୍ଥାନକୁ ପଠେଇ ଦେଇ ତାକୁ ପୁନର୍ବାର ଗଢ଼ି ଦେବା ପାଇଁ, ପୁନର୍ବାର ତିଆରି କରିବା ପାଇଁ। ହାଲେଲୁୟା। ଆପଣମାନେ ମୁଁ ଯଦି ଫେରି ଆସିଛୁ, ଆମେ ଫେରି ଆସିଥିବା ଲୋକ। ହାଲେଲୁୟା। ଯେତେ ଜଣ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ପ୍ରଭୁଙ୍କୁ ଜାଣିଛନ୍ତି, ସେମାନେ ବନ୍ଦୀରେ ଥିବା ଲୋକ ନାହିଁ, ବନ୍ଧନରେ ଥିବା ଲୋକ ନାହିଁ। ସେମାନେ କିଏ? ପ୍ରଭୁ ସେମାନଙ୍କୁ ଫେରେଇ ଦେଇଛନ୍ତି। କେଉଁଠି? ନିଜର ସହରକୁ, ନିଜର ପରିବାରକୁ, ନିଜର ନଗରକୁ। କ'ଣ ପାଇଁ ଫେରେଇଛନ୍ତି? ଯାହା ସବୁ ନଷ୍ଟ ହୋଇଯାଇଛି, ତାକୁ ପୁନର୍ବାର ଗଢ଼ିବା ପାଇଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆପଣମାନେ ଫେରି ଆସିଛନ୍ତି ଆତ୍ମାର ବିଶପ ପାଖକୁ, ଆତ୍ମାର ପାଳକ ଫେରି ଆସିଛନ୍ତି। କ'ଣ ଫେରିଛନ୍ତି? ଫେରିବାର ଉଦ୍ଦେଶ୍ୟ କ'ଣ? କାହିଁକି ପ୍ରଭୁ ଫେରାଇ ଆଣୁଛନ୍ତି? ଏମାନେ ବିଦେଶରେ ଥିଲାବେଳେ ସେମାନଙ୍କ ମନ୍ଦିର ସେଠି ନାହିଁ, ସେମାନେ ନିଜର ଘର ଦ୍ୱାର ନାହିଁ, ନିଜର ସହର ନାହିଁ। କିନ୍ତୁ ସେମାନଙ୍କର ମନ ଭିତରେ ବହୁତ ଆଶା ଥିଲା, ଆମେ କେବେ ଆମର ସହରକୁ ଫେରିଯିବୁ। ସେ ସୁଯୋଗ ମିଳୁନଥିଲା। 70 ବର୍ଷ ପାର ହେଇଯାଉଛି, ସ୍ୱପ୍ନ ଅଧୁରା ଦେଖାଯାଉଛି। କିନ୍ତୁ ପ୍ରଭୁ ତାଙ୍କର ମନୋନୀତ ସମୟରେ, ନିରୂପିତ ସମୟରେ ସମ୍ରାଟ କୋରସକୁ ଉଠାଉଛନ୍ତି, ଶତ୍ରୁ ସହିତ ଲଢ଼େଇ କରାଉଛନ୍ତି, ବନ୍ଧନରୁ ଉଦ୍ଧାର କରୁଛନ୍ତି। ନିଜ ଦେଶକୁ ଫେରେଇ ଦିଅ, ଯାଅ, ତୁମର ସଦା ପ୍ରଭୁଙ୍କର ମନ୍ଦିର ତୁମେ ଗଢ଼, ତୁମର ପ୍ରାଚୀର ତୁମେ ତିଆରି କର। ହାଲେଲୁୟା। ତୁମର ଭାଙ୍ଗିଥିବା ଘର ଦ୍ୱାର ତିଆରି କର, ତୁମର ଭାଙ୍ଗିଥିବା ପରିବାର ତୁମେ ଗଠନ କର। ପ୍ରଭୁଙ୍କୁ ଧନ୍ୟବାଦ ହଉ। କାଲବରୀ କ୍ରୁଶରେ ଯୀଶୁ ପ୍ରଭୁ ଶତ୍ରୁ ସହିତ ଲଢ଼େଇ କରି ତାର ଅସ୍ତ୍ରଶସ୍ତ୍ର ଛଡ଼େଇ ନେଲେ। ହାଲେଲୁୟା। ଏବଂ ଆମକୁ ଉଦ୍ଧାର କରି ଏବେ ସେ କ'ଣ କରୁଛନ୍ତି? ତୁମେ ଫେରିଯାଅ। କ'ଣ ପାଇଁ ଫେରିଯାଅ? ନା, ତୁମର ନଗର ତୁମେ ନିର୍ମାଣ କର, ତୁମର ପରିବାର ତୁମେ ଗଠନ କର। ଯାହା ସବୁ ଭାଙ୍ଗି ଯାଇଛି, ଯାହା ସବୁ ନଷ୍ଟ ହୋଇଯାଇଛି, ଆଉ ଯେଉଁ ବିଷୟ ଗୁଡ଼ାକ ଭିତରେ ଆଶା ଦେଖାଯାଉ ନାହିଁ, କେବଳ ନିରାଶ ଦେଖାଯାଉଛି, ସେଗୁଡ଼ା ତୁମେ ପୁନର୍ବାର ଗଠନ କର। ପ୍ରଭୁ ଫେରାଇ ଦେଇଛନ୍ତି ଭାଙ୍ଗିଥିବା ବିଷୟ ଗୁଡ଼ାକକୁ ଆଉ ଥରେ ଗଢ଼ିବା ପାଇଁ। ତେ ଯାହା ଗଢ଼ା ହେବ, କେମିତି ହେବ? ଯଦି ପଢ଼ିବା 61 ଅଧ୍ୟାୟରେ 1 ପଦ, ଯୀଶୁ ପ୍ରଭୁ ନିଜ ପାଇଁ ଲୂକ 4 ଅଧ୍ୟାୟରେ ଏ ବାକ୍ୟ ସେ ଉଦ୍ଧାର କରି କହିଥିଲେ, ପ୍ରଭୁ ସଦା ପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠାନ କରନ୍ତି, କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। ସେ ଭଗ୍ନାନ୍ତକରଣ ଲୋକମାନଙ୍କ କ୍ଷତ ବାନ୍ଧିବାକୁ, ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର କଥା ପ୍ରଚାର କରିବାକୁ, ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କର ପ୍ରତିଶୋଧ ଦିନ ଘୋଷଣା କରିବାକୁ, ଶୋକାର୍ତ୍ତ ସମସ୍ତଙ୍କୁ ସାନ୍ତ୍ୱନା କରିବାକୁ, ସିୟୋନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ ନିରୂପଣ କରିବାକୁ, ଅର୍ଥାତ୍ ଭସ୍ମର ପରିବର୍ତ୍ତେ ଭୂଷଣ, ଦୁଃଖର ପରିବର୍ତ୍ତେ ସୁଖ ରୂପ ତୈଳ, ଅବସନ୍ନ ଆତ୍ମାର ପରିବର୍ତ୍ତେ ପ୍ରଶଂସା ରୂପ ବସ୍ତ୍ର ପ୍ରଦାନ କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ଏତିକି। ହାଲେଲୁୟା। ଏରା ଯୀଶୁ ପ୍ରଭୁଙ୍କର ଜୀବନରେ ଏ ବାକ୍ୟ ସଫଳ ହେଇଥିଲା। ସେ ନାଜରିତର ଗୋଟେ ସମାଜ ଗୃହରେ ସେ ଯିଶାଇୟ ପୁସ୍ତକ ନେଇ ଏ ବାକ୍ୟ ପାଠ କଲେ ଆଉ କହିଲେ, ଆଜି ସମସ୍ତଙ୍କ ଦୃଷ୍ଟିରେ ଏ ବାକ୍ୟ ସଫଳ ହେଲା କହିଲେ। ଏ ବାକ୍ୟ ଯୀଶୁଙ୍କ ପାଇଁ ଲେଖା ହେଇଥିଲା, ଏଇଟା ଗୋଟେ ଭାବବାଣୀ ଥିଲା। ହାଲେଲୁୟା। କିନ୍ତୁ ଏଟା ମଧ୍ୟ ଆମେ ଚିନ୍ତା କରିବା, ତାହେଲେ ଯିହୁଦୀମାନଙ୍କର ଉଦ୍ଧାର, ଯିହୁଦୀମାନଙ୍କର ମୁକ୍ତ କଥା ବି ଆସୁଛି। ଯେଉଁମାନେ ଉଦ୍ଧାର ପାଇଲେ ନିଜ ଦେଶକୁ ଫେରି ଆସିବା ପାଇଁ। କ'ଣ ପାଇଁ ଫେରି ଆସିବେ? ଫେରିବାର ଉଦ୍ଦେଶ୍ୟ କ'ଣ? କାହିଁକି ପ୍ରଭୁ ପାଖକୁ ଫେରି ଆସିଛୁ? କାହିଁକି ପ୍ରଭୁ ଫେରେଇ ଦେଉଛନ୍ତି? ନା, ଆମର ଜୀବନରେ କିଛି ଧ୍ୱଂସ ହୋଇଯାଇଛି, କିଛି ନଷ୍ଟ ହୋଇଯାଇଛି, ତାକୁ ପୁନରୁଦ୍ଧାର ନ କଲେ ସେ ଜୀବନରେ ଆଉ କିଛି ନୂଆ ବିଷୟ ହେବ ନାହିଁ। ତେବେ କ'ଣ କ'ଣ ହେବାର ଅଛି? ନିର୍ମାଣ କଲା ପରେ କ'ଣ ହେବ? ତହିଁରେ ସଦାପ୍ରଭୁ ଯେପରି ଗୌରବାନ୍ୱିତ ହେବେ, ଏଥିପାଇଁ ସେମାନେ ଧର୍ମରୂପ ବୃକ୍ଷ ଓ ତାହାଙ୍କର ଉଦ୍ୟାନ ବୋଲି ବିଖ୍ୟାତ ହେବେ। ହାଲେଲୁୟା। କ'ଣ? ଏ ଧ୍ୱଂସ ହୋଇଯାଇଥିବା ସ୍ଥାନ, ଯେଉଁ ସ୍ଥାନ ମରୁଭୂମି ପାଲଟି ଯାଇଛି, ଯେଉଁ ସ୍ଥାନରେ ଆଶା ଦେଖାଯାଉ ନାହିଁ, ସେ ଜାଗାରେ ପ୍ରଭୁ କ'ଣ କରିବେ? ନିଜ ଲୋକମାନଙ୍କୁ ପଠେଇ ଏକ ଉଦ୍ୟାନ ଭଳିଆ ସ୍ଥାନ ପ୍ରସ୍ତୁତ କରିବେ। ହାଲେଲୁୟା। ମରୁଭୂମିରେ ଉଦ୍ୟାନର ସ୍ୱପ୍ନ ଦେଖି ହେବ ନାହିଁ। ଆପଣମାନେ ଯିଶାଇୟ 35 ଅଧ୍ୟାୟକୁ ଚାଲନ୍ତୁ। ଯିଶାଇୟ 35 ଅଧ୍ୟାୟ ତାର 1 ପଦରୁ ମୁଁ ଟିକେ ଶୀଘ୍ର ପଢ଼ିଦେବା ପାଇଁ ଚାହୁଁଛି। ପ୍ରାନ୍ତର ଶୂନ୍ୟ ସ୍ଥାନ, ଯିଶାଇୟ 35 ଅଧ୍ୟାୟ 1ରୁ, ପ୍ରାନ୍ତର ଶୂନ୍ୟ ସ୍ଥାନ ଆନନ୍ଦିତ ହେବ, ଆଉ ମରୁଭୂମି ଉଲ୍ଲସିତ ହୋଇ ଗୋଲାପ ତୁଲ୍ୟ ପ୍ରଫୁଲ୍ଲ ହେବ। ତା ଅତିଶୟ ପ୍ରଫୁଲ୍ଲ ହେବ, ପୁଣି ଆନନ୍ଦ ଗାନ କରି ଉଲ୍ଲସିତ ହେବ। ଲିବାନନର ପ୍ରତାପ, କର୍ମିଲ ଓ ଶାରୋଣର ଶୋଭା ତାହାକୁ ଦତ୍ତ ହେବ। ସେମାନେ ସଦାପ୍ରଭୁଙ୍କ ପ୍ରତାପ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଶୋଭା ଦେଖିବେ। Hallelujah, hallelujah. ଦେଖିବେ, ଏଠି ଗୋଟେ ମରୁଭୂମିରେ ଗୋଟେ ସୁନ୍ଦର ଉଦ୍ୟାନର ବିଷୟ ଆମେ ଦେଖିପାରିବା। ଚିନ୍ତା ନାହିଁ, ଏ ବାକ୍ୟ ମଧ୍ୟ ଗୋଟେ ଭାବବାଣୀ ଥିଲା। ଆଜି ଇସ୍ରାଏଲ ଦେଶ ମରୁଭୂମିର ମରୁମୟ ଅବସ୍ଥାକୁ ବଦଳାଇ ଦେଉଛି। ଇସ୍ରାଏଲ ଦେଶର ମରୁଭୂମି ଗୁଡ଼ାକ ବଦଳି ଯାଉଛି ବର୍ତ୍ତମାନ। ଏ ଭାବବାଣୀ ବି ହେଇଥିଲା। ମୋତେ ଏଇଟା ମଧ୍ୟ ଗୋଟେ ପରିବାରର, ଗୋଟେ ଜୀବନର ମରୁମୟ ଅବସ୍ଥାକୁ ବୁଝାଉଛି। ମରୁମୟ ଜୀବନରେ, ମରୁମୟ ପରିବାରରେ, ଯେଉଁ ପରିବାରରେ ମରୁଭୂମି ଅଛି, ଯାହା ଜୀବନର ମରୁଭୂମି ଅଛି, ତା ଜୀବନରେ ମରୁଭୂମିର ଅବସ୍ଥା, ମରୁମୟ ଅବସ୍ଥା ବହୁତ କଠିନ ଅବସ୍ଥା ନାଇଁ? କିନ୍ତୁ ପ୍ରଭୁ ଚାହୁଁଛନ୍ତି ମରୁଭୂମିକୁ ବଦଳାଇ ଦେଇ ସେ ମରୁଭୂମିରେ ଗୋଟେ ସୁନ୍ଦର ଉଦ୍ୟାନ କରିବେ, ଆଉ ସେ ଉଦ୍ୟାନରେ ପରମେଶ୍ୱରଙ୍କ ପ୍ରତାପ ପ୍ରକାଶ ପାଇବ। ଉଦ୍ୟାନ ଅଛି ମାନେ କ'ଣ ଅଛି? ସେଠି ଫୁଲ ଗଛ ଅଛି, ଫଳ ଗଛ ଅଛି, ବିଭିନ୍ନ ପ୍ରକାର ଫୁଲ ଫଳର ଗଛ ରହିବ। ଯେଉଁ ଉଦ୍ୟାନକୁ ଦେଖିଲେ ମନ ଭିତରେ କେତେ ଖୁସି ଆସିବ, କେତେ ଭଲ ଲାଗିବ। ମୁଁ ପ୍ରାୟ ଉଦ୍ୟାନକୁ ଭଲ ପାଏ। ଆମେ ସମସ୍ତେ ଜାଣୁ, ସମସ୍ତଙ୍କୁ ଉଦ୍ୟାନ ଭଲ ଲାଗେ। ହାଲେଲୁୟା। ତୁମେମାନେ ସଦାପ୍ରଭୁଙ୍କର ଉଦ୍ୟାନ ହବ, ସଦାପ୍ରଭୁଙ୍କର ବଗିଚା ହବ। Praise the Lord, hallelujah. କେତେବେଳେ ନା ଯେତେବେଳେ ମରୁମୟ ଅବସ୍ଥା ଦୂର ହୋଇଯିବ, ମରୁଭୂମିରେ ପରିବର୍ତ୍ତନ ଆସିବ, ସେ ମରୁଭୂମିରେ ଗୋଟେ ସୁନ୍ଦର ବଗିଚା ହେବ, ସଦାପ୍ରଭୁଙ୍କର ବଗିଚା। ଆଉ ସେ ବଗିଚାରେ ପ୍ରଭୁଙ୍କର ମହିମା ହେବ, ପ୍ରଭୁଙ୍କ ଗୌରବ, ପ୍ରଭୁଙ୍କ ପ୍ରତାପ ପ୍ରକାଶ ପାଇବ। ଦେଖିବେ ଯେ ଏରସ ବୃକ୍ଷ କଥା ଆସୁଛି ସେଠି। ଆଉ ଆପଣ ପରମ ଗୀତ ପଢ଼ିବେ, ସେଠି ସେ ପରମ ଗୀତର ଯେଉଁ ଝିଅ ଅଛି, ତାକୁ ସଲୋମୀ କୁହାହେଉଛି। ତାକୁ ଗୋଟେ ଉଦ୍ୟାନ ସହିତ ତୁଳନା କରାହେଇଛି, ଗୋଟେ ବଗିଚା ସହିତ ତୁଳନା କରାହେଇଛି, ଯେଉଁ ବଗିଚା ଭିତରେ ବିଭିନ୍ନ ପ୍ରକାରର ସୁଗନ୍ଧି ଫୁଲ କଥା ଆସୁଛି। ଆଉ ସେ କହୁଛି, ମୋର ପ୍ରିୟତମ ଆଉ ମୋର ଉଦ୍ୟାନକୁ ଆସନ୍ତୁ। ହାଲେଲୁୟା। ମାତ୍ର ଦିନେ ଉଦ୍ୟାନ ନଥିଲା, ଧ୍ୱଂସ ପାଇଯାଇଥିଲା, ନଷ୍ଟ ହୋଇଯାଇଥିଲା, ସେଠି ଖୁସି ନାହିଁ। ହୁଏତ ଅନେକ ଏମିତି ଥିବେ, ପ୍ରଭୁଙ୍କୁ ଗ୍ରହଣ କଲା ପରେ, ପ୍ରଭୁଙ୍କୁ ପାଇଲା ପରେ ମଧ୍ୟ ପ୍ରଭୁ ପଠେଇଛନ୍ତି ଧ୍ୱଂସ ସ୍ଥାନ ନିର୍ମାଣ କରିବା ପାଇଁ, ମାତ୍ର ନିର୍ମିତ ହେଉନଥିବାରୁ ଆମେ ପ୍ରଭୁଙ୍କ ଲୋକ ହେଇଥିବୁ, ବିଶ୍ୱାସ ହେଇଥିବୁ, ମାତ୍ର ନିରାଶ ନିରୁତ୍ସାହରେ ଆମେ ଜୀବନ କାଟୁଥିବୁ। ଧ୍ୱଂସ ସ୍ଥାନର ନିରୁତ୍ସାହ, ନଷ୍ଟ ହୋଇଥିବା ସ୍ଥାନର ନିରୁତ୍ସାହ ଏବେ ମଧ୍ୟ ଜୀବନରେ କାମ କରୁଥିବ। ମାତ୍ର ପ୍ରଭୁ ତାକୁ ପୁନରୁଦ୍ଧାର କରିବା ପାଇଁ ଚାହୁଁଛନ୍ତି। Praise the Lord, hallelujah. ମାନେ ପ୍ରଭୁ ଚାହୁଁଛନ୍ତି ଆମକୁ ପୂର୍ବ ଅବସ୍ଥାକୁ, ଆଦମ ହବାଙ୍କର ସେ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ। ଜଣେ ମହାନ ବ୍ୟକ୍ତି ଥିଲେ, ତାଙ୍କ ନାଁ ଜନ୍ ମିଲ୍ଟନ। ସେ ଇଂଲଣ୍ଡର ଗୋଟେ ବହୁତ ବଡ଼ ସାହିତ୍ୟକାର, ମାନେ ବହୁତ ବଡ଼ ଲିଟରେଚର ଲେଖକ। ସେ ଗୋଟେ କ୍ଲାସିକ୍ ପୁସ୍ତକ ଲେଖିছে। ସେ ପୁସ୍ତକ ନାଁ ହେଉଛି ପାରାଡାଇସ୍ ଲଷ୍ଟ ଆଣ୍ଡ ରିଗେଇଣ୍ଡ। ମାନେ ପାରଦୀଶ ହଜି ଯାଇଥିଲା, ଆଉ ଥରେ ପୁନରୁଦ୍ଧାର ହେଲା। ଆଦମ ଦ୍ୱାରା ପାରଦୀଶ ହଜି ଯାଇଥିଲା, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହଜିଥିବା ପାରଦୀଶ ପୁନର୍ବାର ଆମେ ଫେରି ପାଇଛୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତେ ପ୍ରଭୁଙ୍କୁ ଧନ୍ୟବାଦ ହଉ, ଯେଉଁ ପାରଦୀଶ ହଜି ଯାଇଥିଲା, ଆଉ ସେ ପାରଦୀଶ ପ୍ରଭୁ ଫେରାଇ ଦେବା ପାଇଁ ସେ ଚାହୁଁଛନ୍ତି। ହାଲେଲୁୟା। ତେବେ ଆମମାନଙ୍କ ଧ୍ୱଂସିତ ସ୍ଥାନ ନିର୍ମାଣ ହେଲା ପରେ କ'ଣ ହେବ? ସେ ପାରଦୀଶ ପୁନର୍ବାର ଆଉ ଫେରି ଆସିବ। ହାଲେଲୁୟା। ଆଉ ସେ ଜାଗାରେ କ'ଣ ଥିବ ନା ଦେଖିବେ, ଗୁଡ଼ାଏ କଥା ଆସୁଛି। ଯଦି ସେ ଯିଶାଇୟ 61 ମାନେ ଯେଉଁ ପୁରା ପଢ଼ନ୍ତୁ, ସେଠି ମଧ୍ୟ ଗୋଟେ ବଗିଚାର କଥା ଲେଖା ହେଇଛି, ଗୋଟେ ମନୋରମ ବଗିଚା, ଗୋଟେ ଉଦ୍ୟାନ, ଯେଉଁ ଉଦ୍ୟାନରେ ଖୁସି ଅଛି, ଆନନ୍ଦ ଅଛି। ହାଲେଲୁୟା, ହାଲେଲୁୟା। ପୁଣି ଆପଣ ଦେଖିବେ ସେ ସ୍ଥାନରେ ଆଉ 7:35 7, ପୁଣି ମୃଗ ତୃଷ୍ଣା ଜଳାଶୟ ହେବ ଓ ଶୁଷ୍କ ଭୂମି ନିର୍ଝରମୟ ହେବ। ଶୃଗାଳମାନଙ୍କ ନିବାସ ମଧ୍ୟରେ ସେମାନଙ୍କ ଶୟନ ସ୍ଥାନରେ ଘାସ ନଳ ତଣ୍ଡିବଣ ହେବ। ପୁଣି ସେଟା ରାଜଦଣ୍ଡ ପଥ ହେବ। ଏଗୁଡ଼ାଏ କଥା ଆସୁଛି। ଏଇଟା ଗୋଟେ ଏମିତିକା ବଗିଚା ହେବ, ଏମିତିକା ସ୍ଥାନ ହେବ, ସେ ସ୍ଥାନରେ କ'ଣ ହେବ? ପାଣିର ଅଭାବ ହେବ ନାହିଁ। ମୃଗ ତୃଷ୍ଣା ବୋଲେ କ'ଣ? ଏଇଟା ମରୁଭୂମିମାନଙ୍କ ଦେଖିବାକୁ ମିଳିବ, ଯେଉଁଠି ପାଣିର ଅଭାବରେ ଦୂରରେ ପାଣି ଥିଲା ଦେଖାଯିବ, ମାତ୍ର ପାଖ ପାଣି ନଥିବ, ନାଇଁ କି? ସେଇଠି ପାଣି ହେବ। Praise the Lord. ଆଉ ଗଛ ବୃକ୍ଷଲତା କଥା, ଯେଉଁଠି ଜୀବଜନ୍ତୁ ରହିବେ, ବାସଯୋଗ୍ୟ ସ୍ଥାନ, ବର୍ତ୍ତମାନ ବାସଯୋଗ୍ୟ ସ୍ଥାନ ହେଇଯିବ। Praise the Lord, hallelujah. ତେ ପ୍ରଭୁଙ୍କୁ ଧନ୍ୟବାଦ ହଉ। ତାକୁ ମୁଁ ସଂକ୍ଷେପରେ ସାରିବା ପାଇଁ ଚାହୁଁଛି। ଯାହା ଧ୍ୱଂସ ହୋଇଯାଇଥିଲା, ତାକୁ ପୁନର୍ନିର୍ମାଣ କରି ପ୍ରଭୁଙ୍କ ପ୍ରତାପ ଫେରାଇ ଆଣିବା ପାଇଁ, ପ୍ରଭୁଙ୍କ ଗୌରବ ଫେରାଇ ଆଣିବା ପାଇଁ, ସେ ସୌନ୍ଦର୍ଯ୍ୟ ଫେରାଇ ଆଣିବା ପାଇଁ ପ୍ରଭୁ ଗୋଟେ ବଗିଚା, ପ୍ରଭୁଙ୍କ ବଗିଚା କରିବା ଇଚ୍ଛା କଲେ। କେଉଁମାନେ ନିର୍ମାଣ କରିବେ? ଯେଉଁମାନେ ଫେରି ଆସିଛନ୍ତି, ଯେଉଁମାନଙ୍କୁ ପ୍ରଭୁ ଫେରାଇ ଦେଇଛନ୍ତି। ଆମେ ସେ ବ୍ୟକ୍ତିମାନେ ଯେଉଁମାନଙ୍କୁ ଯୀଶୁ ପ୍ରଭୁ ଶୈତାନର ବନ୍ଧନରୁ ଆମକୁ ଉଦ୍ଧାର କରିକି ଫେରେଇ ଦେଇଛନ୍ତି। କେଉଁଠି ଫେରେଇ ଦେଇଛନ୍ତି? ଧ୍ୱଂସ ସ୍ଥାନ ଗୁଡ଼ାକୁ ଫେରେଇଛନ୍ତି। ଏ ଜାଗା ତୁମ ସ୍ଥାନ ଧ୍ୱଂସ ହୋଇଯାଇଛି, ତୁମେ ତାକୁ ପୁନର୍ବାର ତୁମେ ତିଆରି କର। ହାଲେଲୁୟା। ମୁଁ ନୂତନ ନିୟମର କେତେ ଉଦାହରଣ କହି ବନ୍ଦ କରିଦେବି। ପ୍ରଭୁଙ୍କୁ ଧନ୍ୟବାଦ ହଉ। ଯୀଶୁ ପ୍ରଭୁ କ'ଣ କଲେ? ଯେତେ କାର୍ଯ୍ୟ କଲେ, ଆପଣ ଦେଖୁଛନ୍ତି, ସେ କହିଲେ, ମୋ ଉପରେ ସଦାପ୍ରଭୁଙ୍କ ଆତ୍ମା ଅଧିଷ୍ଠାନ କରନ୍ତି, କାରଣ ସେ ମୋତେ ଅଭିଷେକ କରିଛନ୍ତି। କ'ଣ ପାଇଁ ଅଭିଷେକ କରିଛନ୍ତି? ଆପଣ ଦେଖନ୍ତୁ, ସେଠି ଗୁଡ଼ାଏ କଥା ଆସୁଛି। ଯୀଶୁ ପ୍ରଭୁ 4 ଅଧ୍ୟାୟ ଲୂକରେ କହିଲେ ଯେ ଅନ୍ଧମାନଙ୍କର ଆଖି ଫିଟାଇ ଦେବା ପାଇଁ, ଛୋଟାମାନଙ୍କୁ ଚାଲିବା ପାଇଁ, ମୃତମାନଙ୍କୁ ଉଠାଇବା ପାଇଁ ଆଉ ସଦାପ୍ରଭୁଙ୍କ ଆତ୍ମା ଉପରେ ଅଧିଷ୍ଠାନ କରୁଛନ୍ତି, ସେ ମୋତେ ଅଭିଷେକ କରୁଛନ୍ତି। Praise the Lord. ଏଟା ପୁନରୁଦ୍ଧାର କରିବା ପାଇଁ। ହାଲେଲୁୟା। ଯେତେବେଳେ ଗୋଟେ ଖଞ୍ଜ ବ୍ୟକ୍ତି ବା ଗୋଟେ ଛୋଟା ଭଲ ହେଇଯାଉଛି, ପ୍ରଭୁ ତାକୁ ପୁନରୁଦ୍ଧାର କଲେ। ଗୋଟେ ଅନ୍ଧ ଯେତେବେଳେ ଦେଖିପାରୁଛି, ପ୍ରଭୁ ତାକୁ କ'ଣ କଲେ? ଉଦ୍ଧାର କଲେ। ଜଣେ ମରିଯାଇଛି, ତାକୁ ଉଠାଇଲେ ପ୍ରଭୁ, ତାକୁ ଉଦ୍ଧାର କଲେ। କ'ଣ ପାଇଁ? ସେ ପୁନର୍ବାର ଫେରିଯାଇ ତାର ଧ୍ୱଂସ ସ୍ଥାନ ସବୁ ନିର୍ମାଣ କରିବା ପାଇଁ। ହାଲେଲୁୟା। ମୁଁ କେତେଟା ଉଦାହରଣ ଦେବି, ଯଦି ଆପଣମାନେ ପଢ଼ିବେ, ସମୟ ନାହିଁ। ପ୍ରେରିତ 8 ଅଧ୍ୟାୟ ଯଦି ପଢ଼ନ୍ତୁ, ତାର 3, ସରି, 8 3 ଅଧ୍ୟାୟ ପଢ଼ିବେ। ଗୋଟେ ମନ୍ଦିର ପାଖରେ, ଏହା ଶିଷ୍ୟମାନଙ୍କ ଦ୍ୱାରା ହେଇଛି, ଜଣେ ଖଞ୍ଜ ବ୍ୟକ୍ତି, ସୁନ୍ଦର ନାମକ ଦ୍ୱାରରେ ଜଣେ ବ୍ୟକ୍ତି ସେ ବସି କ'ଣ କରୁଛି? ସେ ଭିକ ମାଗୁଛି। ମନ୍ଦିର ପାଖରେ ଏକା ଅଛି, ମନ୍ଦିର ଦ୍ୱାରରେ ଅଛି, ମାତ୍ର ତାର ଭିକାରୀ ଅବସ୍ଥା, ତାକୁ ଭିତରକୁ ଯିବା ପାଇଁ ସୁଯୋଗ ଦେଉ ନାହିଁ। ମାତ୍ର ଯେତେବେଳେ ସୁସ୍ଥ ହେଇଯାଉଛି, ହାଲେଲୁୟା, ଯେତେବେଳେ ପିତର କହିଲେ, ଆମକୁ ସୁନା କି ରୂପା ଦେବାର କିଛି ନାହିଁ, ମାତ୍ର ଯୀଶୁଙ୍କର ଉଠି ଚାଲ, ସେ ଉଠି ଚାଲିଛି। ଆଉ କେବେ ମଧ୍ୟ ତାକୁ ଆଉ ସେ ଜାଗାରେ କିଏ ଦେଖିପାରି ନାହାନ୍ତି। ସେ ଖଞ୍ଜ ଥିବା ପର୍ଯ୍ୟନ୍ତ ସେ ଭିକାରୀ ହେଲା। ଖଞ୍ଜ ଥିବା ଯାଏ ସେ ଭିକାରୀ ସ୍ଥାନରେ ବସିଥିଲା, ଖଞ୍ଜ ଥିବା ଯାଏ ଭିକାରୀ ବୃତ୍ତି କରୁଥିଲା। ମାତ୍ର ସୁସ୍ଥ ହୋଇଗଲା ପରେ ତାକୁ ସେଇ ସ୍ଥାନରେ ଆଉ ସେ କାର୍ଯ୍ୟ କରିବାର ଆଉ କିଏ ଦେଖିନାହାନ୍ତି। ହାଲେଲୁୟା। ଦେଖନ୍ତୁ, ଯୀଶୁ ପ୍ରଭୁ ଯେଉଁମାନଙ୍କୁ ସୁସ୍ଥ କରୁଛନ୍ତି, ତାକୁ ସେ ଅବସ୍ଥା ରଖୁନାହାନ୍ତି। ମାତ୍ର ସେ ବ୍ୟକ୍ତି କ'ଣ କରୁଥିବ? ସୁସ୍ଥ ହେଇଗଲା ପରେ ତାର ଯେଉଁ ଦୁର୍ବଳତା ଦେଖେଇ ଲୋକଠୁ ଯେଉଁ ଭିକ ମାଗୁଥିଲା, ଆଜି ସେ ଅସୁସ୍ଥ ନାହିଁ, ଆଜି ସେ ଭିକାରୀ ନାହିଁ, ତାର ଭିକାରୀ ଅବସ୍ଥାରେ ପରିବର୍ତ୍ତନ ଆସିଗଲା। ହାଲେଲୁୟା। ତାର ଅର୍ଥ ଯାହା ତା ଜୀବନରେ ହେଇପାରୁନଥିଲା, ସେ ଯାହା କରିପାରୁନଥିଲା, ସେ କାର୍ଯ୍ୟ କରିବା ପାଇଁ ପ୍ରଭୁ ତାକୁ ସୁସ୍ଥ କରି ପଠାଇ ଦେଉଛନ୍ତି। Praise the Lord. ଯୋହନ 9 ଅଧ୍ୟାୟରେ ଦେଖିବେ, ଗୋଟେ ଜନ୍ମାନ୍ଧ, ସେ ଭିକ୍ଷା ମାଗୁଥିଲା।
ଦେଖିଲେ ବାପା ମା ପିଲା ଛୋଟ ଥିଲା ବେଳକୁ ତାର ଯତ୍ନ ନେଉଥିଲେ, ଭେଣ୍ଡିଆ ହେଇଗଲା ପରେ ତାର ଆବଶ୍ୟକତା ବଢ଼ିଗଲା। ତେବେ ବାପା ମା କ'ଣ କଲେ ନା ରାସ୍ତାରେ ବସାଇଦେଲେ। ବାବୁରେ, ଆଜିକାଲି ଅନ୍ଧମାନେ ମଧ୍ୟ ଭିକ ମାଗୁଛନ୍ତି। କ'ଣ ହେଲା କି? ଏପଟେ ଦେଖନ୍ତୁ, କିଛି ହେଇନଥିବ। ଅନ୍ଧମାନେ ମଧ୍ୟ ଭିକ ମାଗୁଛନ୍ତି, ତୁ ଯାଇ କ'ଣ କର, ଭିକ ମାଗେ। ସେ ତାର ଅନ୍ଧ ଆଖି ଦେଖେଇ ସେ ଭିକ ମାଗୁଛି। ତାର ଅନ୍ଧ ଆଖି ତାକୁ କ'ଣ ବନେଇ ଦେଇଛି? ତାକୁ ଭିକାରୀ ବନେଇଛି। ଅନ୍ଧ ଆଖି କ'ଣ କରୁଛି? ତାକୁ ଭିକିଆ ବୃତ୍ତି କରାଉଛି। ମାତ୍ର ଯେତେବେଳେ ଯୀଶୁ ପ୍ରଭୁ ତା ଦୁଇଟା ଆଖି ଦେଇଦେଲେ, ଆଉ ସେ ଜାଗାକୁ ଆଉ ଫେରି ନାହିଁ, ଆଉ ସେ ବୃତ୍ତି କରିନାହିଁ। ହାଲେଲୁୟା। ଆଉ ସେ ଭିକ୍ଷା ମାଗି ବୁଲି ନାହିଁ। ତୁମେ ଦେଖ, ବିଶ୍ୱାସୀମାନେ ଭିକ ମାଗନ୍ତି ନାହିଁ। ଗୋଟେ ଦୁଇଟା କୁକୁଡ଼ି ଥିବେ ନାଇଁ କି, ମାତ୍ର ବିଶ୍ୱାସୀମାନେ ଭିକ ମାଗନ୍ତି ନାହିଁ। Praise the Lord. ବିଶ୍ୱାସୀମାନେ ଭିକାରୀ ନୁହନ୍ତି, ହାତ ପତେଇ ବଞ୍ଚିବା ଲୋକ ସେମାନେ ନୁହନ୍ତି। ସେମାନେ କର୍ମୀମାନେ, ପରିଶ୍ରମୀ ସେମାନେ। ପାଉଲ କହିଲେ ଯେ କାମ କରିବ ନାହିଁ ସେ ଖାଉ ନାହିଁ। ମହାତ୍ମା ଗାନ୍ଧୀ ଏ କଥା ସେ କଟ୍ କରୁଥିଲେ ନାଇଁ କି? ତେବେ ବାଇବେଲ କହୁଛି ଯେ କାମ କରିବା ସେ ଖାଉ ନାହିଁ, ମାନେ ତାର ଅର୍ଥ ବିଶ୍ୱାସୀ ପରିଶ୍ରମୀ, ସେ ହାତ ପତେଇ ବଞ୍ଚିବା ଲୋକ ନାହିଁ। ସେ ଯେତେବେଳେ ସେ ଅନ୍ଧ ଥିଲା, ଅନ୍ଧ ଆଖି ଦେଖେଇ ଭିକାରୀ ଭିକ ମାଗୁଥିଲା, ମାତ୍ର ତାପରେ ଭଲ ହେଇଗଲା ପରେ ଆଉ କେହି କେବେ ସେ ଜାଗାରେ ଭିକ ମାଗବାର ତାକୁ ଦେଖିନାହାନ୍ତି। ତାର ଭିକିଆ ବୃତ୍ତି ଚେଞ୍ଜ ହେଇଗଲା। ହାଲେଲୁୟା। ସେ ଆହୁରି କେବେ ଆସିନାହିଁ। ସେ ଅନ୍ୟ ବୃତ୍ତିକୁ ସେ ଆପଣେଇଛି, ଅନ୍ୟ ବୃତ୍ତି ସେ କରିଛି, ମାତ୍ର ଭିକିଆ ବୃତ୍ତି ଆଉ ସେ କଲା ନାହିଁ। Praise the Lord. ଯଦି ଆମେ ମାନେ ମାର୍କ 5 ଅଧ୍ୟାୟ ଯିବା, ଜଣେ ଲୋକ ବାହିନୀ ଭୂତ ଲାଗିଛି, ସୁସ୍ଥ ହେଇଗଲା ପରେ ସେ ପ୍ରଭୁ ମୁଇଁ ତୁମର ପଛେ ଆସିବି। ପ୍ରଭୁ କ'ଣ କଲେ? ନାହିଁ, ତୁମେ ନିଜର ପରିବାରକୁ ଫେରିଯାଅ, ନିଜର ଗୃହକୁ ଫେରିଯାଅ। ପ୍ରଭୁ ଫେରେଇ ଦେଉଛନ୍ତି। ତା ମାନେ ସେ ପ୍ରଭୁଙ୍କ ଲୋକ ହେଲା ନାହିଁ, ସେ କଥା ନାହିଁ। ତାର ଅର୍ଥ ତୁ ନିଜ ଘରକୁ ଯା, ତୋତେ ଆହୁରି ବହୁତ କିଛି କରିବାର ଅଛି। ପ୍ରଭୁ କାହିଁକି ଫେରେଇ ଦେଉଛନ୍ତି? ନିଜଠୁ ଫେରେଇ ଦେଉନାହାନ୍ତି, ମାତ୍ର ଆମର ଜୀବନରେ କେତେଟା ଅଭାବ ରହିଛି, କେତେଟା ନଷ୍ଟ ହୋଇଯାଇଛି, ତାକୁ ପୁନର୍ବାର ଗଢ଼ିବା ଦରକାର। ଆଉ ନ ଗଢ଼ିଲେ ଆମର ଭଙ୍ଗାରୁଜା ଜୀବନରେ ଆମେ ଶାନ୍ତି ଅନୁଭବ କରିପାରିବା ନାହିଁ, ଆମେ ଖୁସି ଅନୁଭବ କରିପାରିବା ନାହିଁ, ପ୍ରଭୁଙ୍କର ପ୍ରତାପ ଦେଖିପାରିବା ନାହିଁ। ସେ ଉଦ୍ୟାନର ମଜା, ଉଦ୍ୟାନର ଆନନ୍ଦ, ଉଦ୍ୟାନର ଉଲ୍ଲାସ ଜୀବନ ଆମେ ଅନୁଭବ କରିହେବ ନାହିଁ। Praise the Lord, hallelujah. ହୁଏତ ଏମିତି ଟାଇମ୍ ଥିଲା, ଆମେ ଗୋଟେ ଭଙ୍ଗା ମନ୍ଦିର ଥିଲୁ, ଆମେମାନେ ଭଙ୍ଗା ମନ୍ଦିର ଥିଲୁ, ଆମେ ଗୋଟେ ଏମିତିକା ବଗିଚା ଥିଲୁ, ମରୁଭୂମି ଭଳି ଆମର ଜୀବନ ଥିଲା। ଆମେ ମରୁମୟ ଅବସ୍ଥାରେ ଥିଲୁ। ମରୁମୟ ଅବସ୍ଥା ବୋଇଲେ ମରୁଭୂମିର ସବୁ ପରିସ୍ଥିତି ଭିତରେ ଥିବ, ପରୀକ୍ଷା, କଠିନତା, ବିଭିନ୍ନ ଝଡ଼ଝଞ୍ଜା, ଅନେକ ତୋଫାନ, ମରୁଚିକା, ମାୟା ମରିଚିକା ବେଶୀ ମରୁଭୂମିରେ। ଏଇଗୁଡ଼ାକ ଜଣଙ୍କ ଜୀବନରେ ଆମେ ଠକି ହେଉଥିବୁ, ଲୋକକୁ ଆମେ ଠକୁଥିବା, ଗୋଟେ ମରୁଭୂମିର ଅବସ୍ଥା। ମରୁ ଯାତ୍ରୀମାନେ ମରୁଭୂମିରେ ଗଲାବେଳେ ଶଶର ଅନେକ ମରିଯାଆନ୍ତି। ଶଶ ଦୂର ଦେଖନ୍ତି, ଗୋଟେ ନଦୀ ବହିଗଲା ଭଳିଆ ଦେଖାଯାଉଥିବ, ଝରଣା ଭଳିଆ ଦେଖାଯାଉଥିବ, ପାଖକୁ ଗଲାବେଳକୁ ପାଣି ନାହିଁ, କିଛି ବି ନାହିଁ। ଆଉ ଥରେ ଦୂରରୁ ଦେଖିବେ ନଦୀ ଗୋଟେ ଯାଉଛି, ପାଖରେ କିଛି ନଥିବ। ଏଇଟା ହେଉଛି କ'ଣ? ମାୟା ମରିଚିକା। ଆଜି ହୁଏତ ଅନେକଙ୍କର ଜୀବନ ଗୋଟେ ମରିଚିକା ଭଳିଆ। ଆମେ ଜଣଙ୍କୁ ଦେଖିବୁ ଯେ ଆର ପାଖରେ ଗଲେ ମୋର ସବୁ କିଛି ମିଳିଯିବ, କି ଏ ଲୋକକୁ ଧରିଲେ ମୋର ସବୁ କିଛି ହେଇଯିବ, ନାଇଁ କି? ମାନେ ଯେମିତି ଯୀଶୁ ପ୍ରଭୁ ସେ ଯେଉଁ ଡିମ୍ବିରି ଗଛ ଦେଖିଲେ, ଆଉ ସେ ଗଛ ଫଳରେ ପରିପୂର୍ଣ୍ଣ ଥିଲା ଭଳିଆ ଆଶା ଦେଖାଉଛି, ମାତ୍ର ପତ୍ର ବିନା ଗୋଟେ ବି ଫଳ ପାଇ, ଏଇଟା ହେଉଛି ଗୋଟେ ମରିଚିକା ଭଳି ଜୀବନ ଏଟା, ନାଇଁ କି? ଆପଣ ଜଣଙ୍କୁ ଦେଖୁଥିବେ, ଆପଣ ଭାବୁଥିବେ ଏ ଲୋକ ପ୍ରକୃତରେ ମୋର ଆଶା ପୁରା କରିଦେଇପାରିବ, ଏ ଲୋକ ଦେଇ ମୋର କାମଟା ହେଇଯିବ ଭାବୁଥିବେ, ମାତ୍ର ପାଖରେ ଗଲାବେଳକୁ ତା ଦେଇ କିଛି ହେଇପାରୁ ନତେ। ସେଟା ହେଉଛି ଠକି ହେବା ଆଉ ଠକିବା, ନାଇଁ କି? କିନ୍ତୁ ପ୍ରଭୁଙ୍କ ଧନ୍ୟବାଦ ହଉ ଯେ ପ୍ରଭୁ ଆମ୍ଭମାନଙ୍କ ଜୀବନକୁ ବଦଳାଇ ଦେଇଛନ୍ତି ଆଉ ଆମକୁ ସେ ଫେରେଇ ଦେଇ କ'ଣ ପାଇଁ? ଯେମିତିକି ଆମର କେତେଟା ଭଙ୍ଗାର ଯେଉଁ ଅବସ୍ଥାକୁ, ହାଲେଲୁୟା, ଯୋଉଟା ଭାଙ୍ଗି ଯାଇଛି ସେଟା କେମିତି ପୂର୍ବ ଅବସ୍ଥାକୁ ଫେରି ଆସିବ। ମନ୍ଦିର ଭଙ୍ଗା ହେଇଯାଇଥିଲା, ଜିରୁବାବେଲ, ନେହେମିଆ କି ମାନେ ସେ ଯେଉଁ ଏଜରା, ଏମାନେ କେତ ମନ୍ଦିର କରୁଛି, କେତ ତାର ଜୀର୍ଣ୍ଣ ସଂସ୍କାର କରୁଛି, କେତ ମାନେ ପ୍ରାଚୀର ଗଢ଼ୁଛି ତାର ପୂର୍ବ ଅବସ୍ଥାକୁ ଫେରେଇ ଆଣିବା ପାଇଁ। ହାଲେଲୁୟା। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଭାଇ ଭଉଣୀମାନେ, ଆମେମାନେ ଆମର ପୂର୍ବ ଅବସ୍ଥାକୁ, ପ୍ରଭୁ ଆମକୁ ପ୍ରଥମରେ ଯେଉଁ ଅବସ୍ଥା ରଖିଥିଲେ, ଆଦମ ହେବାର ଅବସ୍ଥାକୁ ସେ ଆଣିବା ପାଇଁ ଚାହୁଁଛନ୍ତି। ପାପ କରିବା ପୂର୍ବେ ଏ ପୃଥିବୀକୁ ସେ ଅବସ୍ଥାକୁ ପ୍ରଭୁ ଆଣିବା ପାଇଁ ଚାହୁଁଛନ୍ତି, ଆମକୁ ସେ ଅବସ୍ଥା ଆଣିବା ପାଇଁ ଚାହୁଁଛନ୍ତି। ଏଇଟା ପ୍ରଥମ ଆଦମ ଦ୍ୱାରା ହେବ ନାହିଁ, ଏଇଟା ଦ୍ୱିତୀୟ ଆଦମ ଯୀଶୁଙ୍କ ଦ୍ୱାରା ହେଇପାରିବ। ଆଉ କାଲବରୀ କ୍ରୁଶରେ ସେ ମୂଳଦୁଆ ପକାଇଛନ୍ତି, ଆଉ ତାର ଉପରେ ଆମେ ସବୁ ଗଢ଼ିବା ଲୋକ। ତେବେ ନେହେମିଆ କହିଲେ, "Let us rise up and build." ଆସୁ, ଆମେ ଉଠିକି ନିର୍ମାଣ କରିବା। Praise the Lord. କ'ଣ କହିଲେ? ଆହ୍ୱାନ ଦେଲେ ଯିହୁଦୀ। ନେହେମିଆ ସେ ସାଧାରଣ ଲୋକ ନଥିଲେ, ସେ ଇସ୍ରାଏଲ ଦେଶର ଗଭର୍ଣ୍ଣର ଥିଲେ, ସେ ପ୍ରଥମ ଗଭର୍ଣ୍ଣର ସେ ଥିଲେ। ଆଉ ମଧ୍ୟ ସେ କରସ ରାଜା, ମାନେ ଅକ୍ଷସର, ସେ ରାଜାଙ୍କର, ସେ ଅକ୍ଷସରଙ୍କର, ମୁଁ ଏକ୍ଜାକ୍ଟ ମୋର ମନେ ପଡ଼ୁନାହିଁ, ସେ ରାଜାଙ୍କର, ପାରସ ରାଜାଙ୍କର ସେ ସୁପକାର ସେ ଥିଲେ, ମାନେ ସେ ବହୁତ ବଡ଼ ଅଫିସର ସେ ଥିଲେ। ଆଉ ସେ ବର୍ତ୍ତମାନ ସେ ଆମେ କହିବୁ, ମୁଁ ତ ବିଭିନ୍ନ ଦାୟିତ୍ୱରେ ଅଛି, ମୁଁ କିଛି କରିପାରିବି ନାହିଁ, କିନ୍ତୁ ପ୍ରଭୁଙ୍କର ମନ୍ଦିର ଗଢ଼ିବା ପାଇଁ, ପ୍ରାଚୀର ନିର୍ମାଣ କରିବା ପାଇଁ, ହାଲେଲୁୟା, ପ୍ରାଚୀର ନିର୍ମାଣ କରିବା ପାଇଁ ତାଙ୍କର ବହୁତ ବଡ଼ ଦାୟିତ୍ୱକୁ ସେ ଛାଡ଼ି ଦେଇ ସେ ଜେରୁସାଲମକୁ ସେ ଆସିଛନ୍ତି। ହାଲେଲୁୟା। ପ୍ରାଚୀର ନିର୍ମାଣ କରିବା ପାଇଁ। ହାଲେଲୁୟା। ତେବେ ଆଜି ପ୍ରଭୁ ଆମ୍ଭମାନଙ୍କୁ ଉଠେଇଛନ୍ତି, ପଠେଇଛନ୍ତି। ଆପଣ କୁହନ୍ତୁ ନାହିଁ, ନେହେମିଆ ଏ ସ୍ଲୋଗାନ ଦେଲେ, ଏ ଆହ୍ୱାନ ଦେଲେ, ଉଠ, ଆମ୍ଭେମାନେ ମିଶି ନିର୍ମାଣ କରିବା। Let us ବୋଇଲେ ଆମ୍ଭେମାନେ ନିର୍ମାଣ କରିବା। ଏଠି ଗୋଟେ ପାଷ୍ଟର ନିର୍ମାଣ କରିବା କଥା ଆସୁନାହିଁ, ପ୍ରଚାରକ ତିଆରି କରିବା କଥା ଆସୁନାହିଁ। ଉଠ, ଆମ୍ଭେମାନେ ତିଆରି କରିବା। କ'ଣ ତିଆରି କରିବା? ଯାହା ଧ୍ୱଂସ ହୋଇଯାଇଛି, ଯାହା ନଷ୍ଟ ହୋଇଯାଇଛି। କ'ଣ ନଷ୍ଟ ହେଇଛି? ମନ୍ଦିର ନଷ୍ଟ ହେଇଛି, ପ୍ରାଚୀର ନଷ୍ଟ ହେଇଛି, ଆମର ଘରଦ୍ୱାର ନଷ୍ଟ ହେଇଛି। ଆମେ ମିଶିକି ନିର୍ମାଣ କରିବା। Praise the Lord. ଆଉ ଯଦି କହିବା, ଏଇଟା ତୁମର କାମ ଆଜ୍ଞା, ତୁମେ କର, ସେଟା ଫେରି ଆସିଥିବା ଲୋକର ନାହିଁ। ହାଲେଲୁୟା। ଯେଉଁମାନେ ଫେରିଛନ୍ତି, ଧ୍ୱଂସ ସ୍ଥାନ ସବୁ ଦେଖିବେ, ଧ୍ୱଂସ ସ୍ଥାନରେ କ'ଣ କରିବେ ସେମାନେ ବୁଝିପାରିବେ। ହାଲେଲୁୟା। ତେ ଆସ, ପରିବାରରେ ସ୍ୱାମୀ ଭାର୍ଯ୍ୟା ମିଶି ଆମର ପରିବାର ଗଢ଼ିବା। ପରିବାର ଚିନ୍ତା କଲେ ଖାଲି ସ୍ୱାମୀ ପରିବାର ଗଢ଼େ ନାହିଁ, ଖାଲି ସ୍ତ୍ରୀ ପରିବାର ଗଠନ କରନ୍ତି ନାହିଁ। ସ୍ୱାମୀ ଭାର୍ଯ୍ୟା, ପୁଣି ଯଦି ପୁଅ ଝିଅ ଅଛନ୍ତି, ଆମର ପୁଅ ଝିଅମାନେ ମଧ୍ୟ ବାପା ମା ସହିତ ମିଶିକି ଆମେ ପରିବାର ଗଢ଼ିବା ଦରକାର। ମୁଁ ପରିବାର ଗଢ଼ିବି ନାହିଁ, ମାତ୍ର ମୋର ପରିବାର ମିଶି ଆମେ ପରିବାର ଗଢ଼ବା। Praise the Lord, hallelujah. ଅନେକ ସମୟରେ ଦେଖନ୍ତୁ, ଜଣେ ଭାଇ ଜଣେ ଥିବା ସମୟରେ ସେ ନିଜର କାମ ନିଜେ କରିପାରେ, ଭଉଣୀ ଜଣେ ନିଜ ନିଜ କାମ। ଯେତେବେଳେ ପିଲା ଛୁଆ ହେଲେ, ପିଲାମାନେ ଛୋଟ ଥିବା ଯାଏ କାଖେଇବୁ, ତାକୁ ଗାଧୋଇବୁ, ସବୁ କରିବୁ। ମାତ୍ର ପିଲା ବଡ଼ ହେଲା ପରେ ମଧ୍ୟ ଯଦି କହିବ ଏଇଟା ମାଆର କାମ, ଏଇଟା ବାପାର କାମ, ଏଇଟା ମୋର କାମ ନାହିଁ ବୋଇଲେ, ସେଟା ତ ବାପା ମାଆଙ୍କ ପାଇଁ ବହୁତ ବଡ଼ ବୋଝ ହେଇଯିବ। ହେବ କି ନାହିଁ? ଯଦି ପିଲା ବଡ଼ ହେଲା ପରେ ମଧ୍ୟ ତାର ନିଜ ଡ୍ରେସ୍ ପଟା ମା ହାତରେ ସଫା କରାଉଛି, ନିଜର ଥାଳି ମାଆକୁ ଧରେଇ ଦେଉଛି, ଟିକେ ମାଆର କୌଣସି କାମରେ ଯଦି ଆସୁନାହିଁ ବୋଇଲେ, ସେ ତ ମା ପାଇଁ ବହୁତ ବଡ଼ ବୋଝ ହେଇଗଲା। ହେଲା କି ନାହିଁ? ହୁଏତ ଅନେକ ଝିଅମାନେ ଥାଇପାର, ମା ପାଇଁ ବେଶୀ ବୋଝ। ଅନେକ ନାଇଁ ଆଜ୍ଞା, ଏ 12ଟାରୁ ଉଠବ। ହୁଏତ ଅନେକ ମାନେ ଜନ୍ମ ହେଇ ମାନେ ବଡ଼ ବଡ଼ ହେଇକରି ମାଆକୁ ସହଯୋଗ କରିବା ଅବସ୍ଥାରେ ଆଇଲା ପରେ ମଧ୍ୟ ସବୁ କାମ ମାଆକୁ ଧରେଇ ଦେଇକରି ଆମେ ଯଦି କିଛି ସହଯୋଗ କର, ତାର ଅର୍ଥ ସେ ତ ମା ପାଇଁ ବହୁତ ବଡ଼ ବୋଝ ହେଇଗଲା, ପରିବାର ପାଇଁ ସେ ଗୋଟେ ବୋଝ ହେଲା କି ନାହିଁ? ତା ମାନେ ଅନ୍ତତଃ ନିଜର କାମ ତ ନିଜେ କରିବା ଦରକାର। ପ୍ରଥମରେ ନିଜର କାମ ନିଜେ ଯଦି କରିବା, ମା ଉପରେ ଆଉଯାଇ ନ ଦେଇ, ତାହେଲେ ମା ପାଇଁ ହାଲକା ହେଇ ସେ ତାର ନିଜର କାମ ସେ କରିପାରିବ। ତେ ଅନେକ ସମୟରେ ପୁଅମାନଙ୍କ କଥା କହିଲେ ମଧ୍ୟ ଯଦି ପୁଅମାନେ ଆଗକୁ ବଢ଼ି ଯଦି କିଛି ହେଲ୍ପ କରିବେ ବାପାମାନଙ୍କୁ, ତାହେଲେ ତ ଘରରେ ନିଶ୍ଚିତ ଗୋଟେ କାମ ହାଲକା ହେଇଯିବ, ପରିବାର ସେଇ ହିସାବରେ ବଢ଼ିବ। ଆମେ ବାପା ମାଆକୁ ଧରେଇ ଦେବା ଆର୍ ଆମେ ଯଦି ଫ୍ରି ହେଇକରି ଷ୍ଟାଇଲ୍ ମାରି ବୁଲବା, ତାହେଲେ ପରିବାର ଆମର ବଢ଼ିପାରିବ ନାହିଁ। ହାଲେଲୁୟା। ଗୋଟେ ପରିବାରରେ ସମସ୍ତଙ୍କର କାମ ଥିବାରୁ ଆସ ସମସ୍ତେ ମିଶି ଆମ ନିଜ ନିଜର ପରିବାର ଗଢ଼ିବା। ଅନେକ ପରିବାର ମେମ୍ବର ସିନା, ମାତ୍ର ପରିବାର ମେମ୍ବର ଭଳିଆ ନୁହନ୍ତି, ସେ ପରିବାର ଗେଷ୍ଟ ସେମାନେ। ଆପଣ ଆମର ଅନେକ ପୁଅ ଝିଅମାନେ ପରିବାର ମେମ୍ବର ନୁହନ୍ତି, ମେମ୍ବର ଭାବରେ ଜନ୍ମ କଲେ, ମାତ୍ର ମେମ୍ବର ନଥିବା ଲୋକ ଭଳିଆ ଜୀବନ ସେମାନେ କାଟୁଛନ୍ତି, କାରଣ ସେମାନଙ୍କର ଘରେ ମେମ୍ବର ନଥିବାରୁ କିଛି କରିବାଟା ନାହିଁ। ଯଦି ମେମ୍ବର, ଆସ ଆମେ ସମସ୍ତେ ମିଶି ଆମର ପରିବାରକୁ ଗଢ଼ିବା। ସେଇଭଳିଆ ମଣ୍ଡଳୀ କାର ପରିବାର? ଯୀଶୁ। ସେ ସ୍ୱାମୀ, ପୁଣି ସେ ମଧ୍ୟ ଆମର ବଡ଼ ଭାଇ। Praise the Lord. ଆଉ ସେ ଆସ ଆମେ ପାଳକ, ପ୍ରଚାରକ, ପ୍ରାଚୀନ, ଡିକନ ଆଉ କି ଯେତେ ସବୁ ଅଛ, ଆମେ ସମସ୍ତେ ମିଶି ଆମର ପ୍ରଭୁଙ୍କର ପରିବାରକୁ ଆମେ ଗଢ଼ିବା। ଏମିତି ଗୋଟେ ଟାଇମ୍ ଥିଲା, ଆମର ସାଇ ବାବନ ଶିଖାଇ ଦେଇଛନ୍ତି ଆମକୁ, ପାଇବାଟା ଶିଖେଇଛନ୍ତି, ମାତ୍ର ଦେବାଟା ମୁଁ ତାର ଅର୍ଥ ହେଲା କରବାଟା ଆମକୁ ଶିଖେଇଲେ ନାହିଁ। ତେବେ ଆମର ଏ ଗୋଟେ ବିଶ୍ୱାସ ଆସିଛି, ଏଇଟା ଗୁରୁ ପ୍ରାଚୀନମାନଙ୍କର କାମ, ଏଇଟା ଆମର କାମ ନାହିଁ। ସେଟା ବାଇବଲର ଧାରଣା ନାହିଁ, ସେଟା ନାହିଁ। ଆଜି ହୁଏତ ଭାଙ୍ଗି ଯାଇଥିବା ଅନେକ ଜିନିଷ ପଡ଼ିଛି, ଆଜି କିଏ ତିଆରି କରିବ? ଆମେ ଦେଖୁଥିବୁ, ଲୋକ ତିଆରି ଦେବୁ, ତିଆରି ଦେବୁ ନାହିଁ, ତୁମେ କର ନାଇଁ, ସେଟା ବାଇବେଲ କଥା ନାହିଁ। ଆପଣଙ୍କର ହେଇପାରେ, ମୋର ହେଇପାରେ। ତେବେ ମା ଭାଇ ଭଉଣୀମାନେ, ଆମେ ସମସ୍ତେ ମିଶି ଯାହା ଧ୍ୱଂସ ହେଇଯାଇଛି, ଯାହା ଭାଙ୍ଗି ଯାଇଛି, ଈଶ୍ୱରଙ୍କର ଗୌରବ ଚାଲିଯାଇଛି, ଆଉ ଗୋଟେ ବଗିଚାର ସୌନ୍ଦର୍ଯ୍ୟ ଦେଖାଯାଉ ନାହିଁ, ପୁନର୍ବାର ଏକ ବଗିଚାର ଅବସ୍ଥାକୁ ଆସିବାର ଅଛି। ସେ ସୁଗନ୍ଧିର ଫଳ ଫୁଲ ଆଇବାର ଅଛି, ଏକ ରାଜଦାଣ୍ଡ, ଏକ ରାସ୍ତା ହେବାର ଅଛି, ଆଉ ସେଠି ଝରଣା ହେବାର ଅଛି। ହାଲେଲୁୟା। ଆଉ ସେଠି ଫୁଲ ଫଳର ମଜା ଅନ୍ୟ ଉଠାଇବାର ଅଛି। ଏସବୁ ପାଇଁ କିଏ ଦାୟୀ? ଆମେ ମାନେ। ଆମକୁ ଫେରେଇ ଦେଇଛୁ, ଯାଅ, ତୁମେ ନିଜ ଦେଶକୁ ଫେରିଯାଅ, ନିଜ ସହର ଫେରିଯାଅ, ତୁମର ପାଇଁ ଧ୍ୱଂସ ସ୍ଥାନ ଅପେକ୍ଷା କରିଛି। ସେ ପ୍ରାଚୀର, ସେ ମନ୍ଦିର, ସେ ଘରଦ୍ୱାର ତୁମର ଅପେକ୍ଷା କରୁଛି। ସେଥିପାଇଁ ଉଦ୍ଧାର ପାଇଛ, ସେଥିପାଇଁ ମୁକ୍ତି ପାଇଛ। ଭଙ୍ଗା ଘର ଅଧିକାର କରିବା ପାଇଁ ନାହିଁ, ଭଙ୍ଗା ମନ୍ଦିର, ଭଙ୍ଗା ପ୍ରାଚୀର ନାହିଁ। ତୁମେ ଯାଅ, ତାକୁ ନିର୍ମାଣ କରି ତାକୁ ତୁମେ ଉପଭୋଗ କର, ଆଉ ତାର ଖୁସି, ତାର ମଜା ତୁମେ ଉଠାଅ। Praise the Lord. ଯଦି ଆପଣ ନିଜ ପରିବାରରେ, ଜୀବନରେ, ମଣ୍ଡଳୀରେ କିଛି ଖୁସି ଫିଲ୍ କରିପାରୁନାହାନ୍ତି, ତାହେଲେ କୌଣସି ଭଙ୍ଗା ରୁଜା ଅବସ୍ଥା ଆମ ଜୀବନରେ, ପରିବାରରେ, ମଣ୍ଡଳୀ ଥାଇପାରେ। ସେଇ ଜାଗାରେ ପ୍ରଭୁଙ୍କ ଆହ୍ୱାନ ହେଲା, ଉଠ ଏବଂ ନିର୍ମାଣ କର। ତାର ଅର୍ଥ ଆଶା ଶୂନ୍ୟ ହୁଅ ନାହିଁ, ତୁମର ପରିସ୍ଥିତି ଦେଖ ନାହିଁ, ମାତ୍ର ପ୍ରଭୁଙ୍କ ବାକ୍ୟ କହୁଛି, ତୁମେ ଧ୍ୱଂସ ସ୍ଥାନ ସବୁ ନିର୍ମାଣ କର, ନଷ୍ଟ ସ୍ଥାନ ସବୁ ନିର୍ମାଣ କର, ତହିଁରେ ଏକ ଉଦ୍ୟାନ ହେବ ଏବଂ ଫୁଲ ଫଳର ମଜା ତୁମେ ନେଇପାରିବ, ସୁଗନ୍ଧି ଜିନିଷର ମଜା ତୁମେ ନେଇପାରିବ। ତେବେ ବେଶୀ ଟାଇମ୍ ହେଇଯାଇ ନାହିଁ। ମୁଁ ଏ ଟାଇମ୍ କଥା କହୁନାହିଁ। ଆପଣଙ୍କ ଜୀବନ ଯଦି ନଷ୍ଟ ଲାଗୁଛି, ଭାବନ୍ତୁ ନାହିଁ ମୁଇଁ ନଷ୍ଟ ହେଇଗଲି, ମୋର আর ହେବାର ନାହିଁ ନି, ମୋର ଧ୍ୱଂସ ହେଇଗଲା, କିଛି ହେବାର ନାହିଁ ନି ବୋଲେ ଏଇଟା ନିରାଶର କଥା, ଆହୁରି ମୋର ଜୀବନ କିଛି ହେଇପାରିବ ନାହିଁ। ନାହିଁ, ଏଇଟା ଜାଗତିକ ଲୋକଙ୍କ ଧାରଣା ହେଇପାରେ, ମାତ୍ର ଆପଣଙ୍କ ପାଇଁ, ମୋର ପାଇଁ ନାହିଁ। ଆଶା ଅଛି। ଆଶା କେଉଁଠି ଅଛି? ଧ୍ୱଂସ ସ୍ଥାନ ସବୁ ପୁନର୍ନିର୍ମିତ ହେବ। Praise the Lord. ଆଉ ସେଥିପାଇଁ ପ୍ରଭୁ ଗୋଟେ କାମ ଦେଇ, ଗୋଟେ ଦାୟିତ୍ୱ ଦେଇ ଆମକୁ ସେ ସ୍ଥାନକୁ ପଠାଇଛନ୍ତି। ତେବେ ଆପଣମାନଙ୍କ ଜୀବନର ଧ୍ୱଂସ ସ୍ଥାନ ସବୁ କ'ଣ? ଆପଣଙ୍କ ପରିବାର ଧ୍ୱଂସ ବିଷୟଟା କ'ଣ? ଯେଉଁ ବିଷୟକୁ ଦେଖିବା ଦ୍ୱାରା ଆପଣ ନିରାଶ ହେଇଯାଉଥିବେ, ଭାଙ୍ଗି ପଡ଼ୁଥିବେ, ଏଇଟା ଚେଞ୍ଜ ହେବ କି ନାହିଁ, ବଦଳିବ କି ନାହିଁ ବୋଲିକରି, ମାନେ ଆପଣ ଭାବି ନଥିବେ, ମାତ୍ର ଆପଣଙ୍କ ପାଇଁ ଭାଗ୍ୟ ଗୋଟେ ଖୋଲିଦେବ। ସେ କୁବଜା ଭଉଣୀ ଭାବିନଥିଲା ଆଜି ମୁଁ ସୁସ୍ଥ, 18 ବର୍ଷ ଯାଏ ସମସ୍ୟାରେ ପଡ଼ିଥିଲା, ମାତ୍ର ପ୍ରଭୁ କହିଲେ, ଝିଅ, ତୁମେ ଠିଆ ହୁଅ, ଆଉ ତୁମେ ଆଜିଠାରୁ ତୁମେ ବନ୍ଧନ ମୁକ୍ତ ହେଲ। ହାଲେଲୁୟା। ସେ ଭାବିନଥିଲା ଯେ ସେ ସିଧା ହେଇ ଠିଆ ହେବ ବୋଲି, ମାତ୍ର ଯୀଶୁ ପ୍ରଭୁଙ୍କର ଗୋଟେ ଦର୍ଶନରେ, ଗୋଟେ ସାକ୍ଷାତରେ ସବୁଦିନ ପାଇଁ ଆଉ ତାର ଧ୍ୱଂସ ସ୍ଥାନ ବଦଳିଗଲା। ତେ ଆମର ଧ୍ୱଂସ ସ୍ଥାନରେ ଆମେ କାର ଦର୍ଶନ କରିବା? ପ୍ରଭୁଙ୍କୁ ଦର୍ଶନ କରିବା। ଆମେ ପ୍ରଭୁଙ୍କୁ ନେଇ ଆମ ଧ୍ୱଂସ ସ୍ଥାନକୁ ଆମେ ନିର୍ମାଣ କରିବା। ଆଜି ପ୍ରଭୁ କହୁଛନ୍ତି, ଉଠ, ଆମେ ନିର୍ମାଣ କରିବା। ଆଜିର ନିହେମିଆ ଯୀଶୁ ପ୍ରଭୁ କହୁଛନ୍ତି, ଉଠ, ଆମେ ନିର୍ମାଣ କରିବା। ତେବେ ଆମର ହାତ ବଢ଼ାଇବା ଦରକାର। ନିୟମ ହାତ ବଢ଼ାଇବା, ଠିକ୍ ଅଛି, ଆମେ ମିଳିମିଶିକି ଏ କାମଟା କରିବା। ଲୋକକୁ ଧରାଇ ଦେଇକରି ନିଜେ ଖସିଯିବା କଥା ପଡ଼ିନାହିଁ ଏଠି। ହାଲେଲୁୟା। ଲୋକକୁ ଦେଖେଇ ନାହିଁ, ଯାହାର ହାତରେ ଯେତିକି କାମ ଯାହା ହେଇପାରିବ ଆପଣମାନେ କରିଚାଲ। ନିଜ ପରିବାରରୁ, ଘରେ ହେଉ କି ମଣ୍ଡଳୀରେ ହେଉ, ଯାହାର ଯେତିକି ହେଇପାରିବ ସେତିକି ପାଇଁ ପ୍ରଭୁ ଆପଣଙ୍କୁ ଫେରେଇଛନ୍ତି। ହାଲେଲୁୟା। ତେବେ ପ୍ରଭୁଙ୍କ ଗୌରବ ହେବ, ଅନ୍ୟ ଉତ୍ସାହିତ ହେବେ, ଆମେ ଆମର ପରିବାର ଆନନ୍ଦ ଉତ୍ସାହରେ ବଢ଼ିପାରିବ। ପ୍ରଭୁ ବାକି ଆଶୀର୍ବାଦ କରନ୍ତୁ। ଆମେନ୍।